ଏ ଯେଉଁ ଭାଇମାନେ ଭଉଣୀମାନେ ମୋ ସାଇଡ଼ରେ ବସିଛନ୍ତି, ସେମାନେ କ'ଣ ଓଡ଼ିଆ ନୁହନ୍ତି? ସେମାନେ ଭୋଜି କରିବାଟା ଦୋଷ? ଭୋଜି କଲେ, ଗଲେ, ଫୋପାଡ଼ି ଦେଲେ, ଖାଇବା ଫୋପାଡ଼ି ଦେଲେ, ଗଛରେ ବାନ୍ଧିକିରି ବାଡ଼େଇଲେ, ଉଲଗ୍ନ କଲେ, ନ୍ୟାୟ ମିଳିଲା ନାହିଁ। କିଏ କଲେ? ପ୍ରତାପ ଷଡ଼ଙ୍ଗୀଙ୍କ ସାଙ୍ଗରେ ଯେଉଁମାନେ ଦିନ ରାତି 24 ଘଣ୍ଟା ବୁଲୁଛନ୍ତି, ସେମାନେ କଲେ।
ସମସ୍ତଙ୍କ ଆଗରେ ମଧ୍ୟ ମୋତେ ଉଲଗ୍ନ କରିଛନ୍ତି। ଆଉ କିଏ ଜୁତାରେ, କିଏ ଚପଲରେ। ସେ ବାଦଲ ପଣ୍ଡା ତ ମୋତେ ଚପଲରେ ମାରିଛି।
ଏ ସନାତନୀ ଯେଉଁ ଫିଲ୍ମ ଆସୁଛି, ସେଥିରେ ଅନେକ ମିଥ୍ୟା କଥା ତା ଭିତରେ ରହିଛି, ଆଉ ସେ ମିଛ କଥାକୁ ବେଶୀ ଶୋ କରାହେଉଛି। 500 ଟଙ୍କା ଦେଇକି ଖ୍ରୀଷ୍ଟିଆନ କରାଯାଉଛି, ଗୋଟେ ବୋରା 2 ବୋରା ଚାଉଳ ଦେଇକି ଖ୍ରୀଷ୍ଟିଆନ କରାହେଉଛି, ଏବେ ଆସିଲାଣି 50,000 ଟଙ୍କା ଦେଇକରି ଖ୍ରୀଷ୍ଟିଆନ କରାଯାଉଛି। ତେଣୁ ଏ ପ୍ରକାର ଭାବରେ ଏହା ହେଉଛି ଏକ ମିଥ୍ୟା ଧାରଣା।
सनातन धर्म कौन एते सस्ता कि आपको कोई 100 रुपए दे देगा, 500 रुपए दे देगा ଆଉ ଆପଣ ନିଜ ଧର୍ମ ପରିବର୍ତ୍ତନ କରିଦେବେ?
कि मेरे माँ बाप अभी तक भी हिंदू ही हैं, लेकिन they don't stop me from following it. और मुझे किसी ने कोई पैसा नहीं दिया, क्योंकि मैंने जाना, मैंने पढ़ा, फिर मैंने एक्सेप्ट किया। ऐसा नहीं कि किसी ने मुझे बोल दिया और फिर मैंने चेंज हो गया।
ଆମର ହିନ୍ଦୁ ଭାଇ ଭଉଣୀମାନେ ବୁଝିପାରନ୍ତିନି, ଅଳ୍ପ ବୁଦ୍ଧି ତାଙ୍କର, ଅଳ୍ପ ବୁଦ୍ଧି ଭୟଙ୍କରୀ। ଟିକେ ନଲେଜ, ହିଷ୍ଟ୍ରି ପଢ଼ନ୍ତୁ, ରିସର୍ଚ୍ଚ କରନ୍ତୁ, ସେ ଖ୍ରୀଷ୍ଟିଆନ ମାନଙ୍କ ବହି ପଢ଼ନ୍ତୁ। କେହି କେବେ ହିନ୍ଦୁମାନଙ୍କୁ ବଦନାମ କରିବେନି, କେହି କେବେ କରିବେନି।
ଠିକ୍ ଅଛି, ଆମେ କାହାକୁ କନଭର୍ଟ କରାଯାଏ ନା, ଖ୍ରୀଷ୍ଟିଆନ ମାନେ କାହାକୁ କନଭର୍ଟ କରନ୍ତିନି, ନିଜକୁ ହେବାକୁ ହୁଏ। ପ୍ରଭୁ ଯୀଶୁଙ୍କୁ ଜାଣିଲା ପରେ ସେ ନିଜେ ସ୍ୱୀକାର କରେ। କାହାକୁ ଜୋର କରିକି ନା ଟଙ୍କା ପଇସା ଦିଆଯାଏ। କ'ଣ ଗୋଟେ ଖ୍ରୀଷ୍ଟିଆନ ଭାଇ କ'ଣ ବଞ୍ଚିପାରିବନି ଭାରତବର୍ଷରେ? ସମ୍ବିଧାନରେ କ'ଣ ଏମିତି ଲେଖା ଅଛି ଯେ ଖାଲି ହିନ୍ଦୁମାନେ ରହିବେ, ଆଉ କୌଣସି ଜାତିର ଲୋକମାନେ ରହିବେ ନାହିଁ?
ବିଜେପି ସରକାର ଆସିବା ପରେ ଓଡ଼ିଶା କେମିତି ମଣିପୁରରେ ବଦଳିବାକୁ ଲାଗିଅଛି। ହଁ ପ୍ରିୟର ଭାଇ ଭଉଣୀମାନେ, ଏଇଟା ଜଣେ କି ଦି ଜଣଙ୍କର ଷଡ଼ଯନ୍ତ୍ର ନୁହେଁ, ଟୋଟାଲି ଏଣ୍ଟାୟାର ସିଷ୍ଟମ ଆଉ ମିଡ଼ିଆର ପ୍ରଚେଷ୍ଟା ଚାଲିଅଛି ଯେ କେମିତି ଓଡ଼ିଶାର ମାଇନରିଟିର ଲୋକମାନଙ୍କୁ ଟର୍ଚର କରାଯିବ। ଟିକେ ଚିନ୍ତା କରନ୍ତୁ, କାଲି ଭୁବନେଶ୍ୱରରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ପ୍ରୋଟେଷ୍ଟ କରାଯାଇଥିଲା ମାଇନରିଟି ମାନଙ୍କର ନିର୍ଯାତନା ଉପରେ, ମାଇନରିଟି ପ୍ରୋଟେଷ୍ଟ ଇନ୍ ଭୁବନେଶ୍ୱର। କିନ୍ତୁ ସେଇ ସ୍ଥାନରେ କିଛି ଗିନେ ଚୁନେ ମିଡ଼ିଆ ଯାଇଥିଲା, ପ୍ରତିଦିନ ଟିଭି। ବହୁତ ଭଲ ସୁନ୍ଦର ସୁନ୍ଦର କଥା ଗୁଡାକ ସେଠି ସ୍ଥାପନ କରାଯାଇଛି, ବହୁତ ଇମ୍ପୋର୍ଟାଣ୍ଟ କଥା ଗୁଡାକ କୁହାଯାଇଛି। ବାଲେଶ୍ୱରର ସେହି ଜୋତାରେ ମହିଳାମାନଙ୍କୁ ମାରିଥିବା ଲୋକମାନଙ୍କ ବିଷୟରେ କୁହାଯାଇଛି। ଏପର୍ଯ୍ୟନ୍ତ ସେମାନଙ୍କୁ ଆରେଷ୍ଟ କରାଯାଇ ନାହିଁ। କାହିଁକି କରାଯାଇ ନାହିଁ? ସେମାନେ କ'ଣ ସେ ପ୍ରତାପ ଷଡ଼ଙ୍ଗୀର ଗୁଣ୍ଡା ବୋଲି ସେମାନଙ୍କୁ କରାଯାଇ ନାହିଁ? ସେହି ନ୍ୟୁଜକୁ କେବଳ ଗୋଟିଏ ମିଡ଼ିଆ ଦେଖେଇଛି, ପ୍ରତିଦିନ ଟିଭି। ଭୁବନେଶ୍ୱର ଭଳି ଜାଗାରେ ଗୋଟେ ପ୍ରୋଟେଷ୍ଟ ହେଉଛି ଆଉ ମିଡ଼ିଆ ବାଲା ମାନେ ଯାଉନାହାନ୍ତି। ଆପଣ ଟିକେ ନିଜର ଜ୍ଞାନକୁ ବ୍ୟବହାର କରି ଦେଖନ୍ତୁ କ'ଣ ଚାଲିଛି ଓଡ଼ିଶାରେ। ସେଇ ସ୍ଥାନରେ ଯଦି ଗୋଟେ ଲଙ୍ଗୁଳି ନୃତ୍ୟକାରିଣୀ ଯଦି ପହଞ୍ଚି ଯାଇଥାନ୍ତା, ତା ପାଖକୁ ପହଞ୍ଚି ଯାଇଥାନ୍ତେ, ହଜାର ହଜାର ମିଡ଼ିଆ ବୁମ୍ ଲଗେଇଥାନ୍ତେ, କହି ପଚାରିଥାନ୍ତେ। ସେଇ ସ୍ଥାନରେ ଯଦି କୌଣସି ଗୋଟେ ଗୋ ମାଫିଆର ଗାଡ଼ିକୁ ଅଟକ କରାଯାଇଥାନ୍ତା ଆଉ ତାକୁ ମାଡ଼ ମରା ଯାଉଥାନ୍ତା, ସେଇ ସ୍ଥାନରେ ମଧ୍ୟ ପଳେଇ ଯାଇଥାନ୍ତେ। ଗୋଟେ ଫିଲ୍ମ ପ୍ରମୋସନ ପାଇଁ ଯଦି କୌଣସି ହିରୋ ପହଞ୍ଚି ଯାଇଥାନ୍ତା, ତାକୁ ମଧ୍ୟ ଘେରାଉ କରି ତାର ମଧ୍ୟ ବହୁତ ବାଇଟ୍ ନିଆଯାଇଥାନ୍ତା। କିନ୍ତୁ ଦୁର୍ଭାଗ୍ୟବଶତଃ ଆଜି ଓଡ଼ିଶାରେ ଏମିତି ପରିସ୍ଥିତି ସୃଷ୍ଟି ହୋଇଯାଇଛି ଯେ ସେହି ପ୍ରୋଟେଷ୍ଟକୁ ଅଣଦେଖା କରାଗଲା। ବହୁତ ଇମ୍ପୋର୍ଟାଣ୍ଟ କଥା କୁହାଯାଇଛି। ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦ୍ୟପି ଏହି ଗଦି ୟୁଟ୍ୟୁବର ଆଉ ଗଦି ମିଡ଼ିଆ ଏହି ସମସ୍ତ ବିଷୟ ଦେଖାଉ ନାହିଁ, ଆପଣମାନେ ଏହି ବିଷୟକୁ ପ୍ରତ୍ୟେକ ୟୁଟ୍ୟୁବ ଚ୍ୟାନେଲ ଗୁଡ଼ିକରେ ଅପଲୋଡ଼ କରନ୍ତୁ। ଖ୍ରୀଷ୍ଟିଆନ ୟୁଟ୍ୟୁବ ଚ୍ୟାନେଲ ଗୁଡ଼ିକରେ ଦେଖାନ୍ତୁ କ'ଣ ସବୁ ସତ ଘଟଣା ରହିଅଛି, ପର୍ଦ୍ଦା ପଛରେ ସତ ଯୋଉଟା ରହିଅଛି, ମୁଦ୍ରାର ଆଉ ଗୋଟିଏ ପାର୍ଶ୍ୱକୁ ଦେଖେଇ ଦିଆଯାଉ ନାହିଁ। ସବୁ ବିଷୟ ଆଲୋଚନା କରାଯାଇଛି। ଏଇଠି ବହୁତ ବୁଦ୍ଧିଜୀବୀ ମାନେ ନିଜର ମତ ରଖିଛନ୍ତି। ଏ ସନାତନ କର୍ମ ହିଁ ଧର୍ମ ପିକ୍ଚର ଉପରେ ମଧ୍ୟ ଆବାଜ ଉଠାଯାଇଛି, ଆପଣମାନେ ଦେଖନ୍ତୁ। ତେବେ ଚାଲନ୍ତୁ ସେଇ ଭିଡ଼ିଓକୁ ଦେଖିବା।
ଏ ଯେଉଁ ଭାଇମାନେ ଭଉଣୀମାନେ ମୋ ସାଇଡ଼ରେ ବସିଛନ୍ତି, ସେମାନେ କ'ଣ ଓଡ଼ିଆ ନୁହନ୍ତି? ସେମାନେ ଭୋଜି କରିବାଟା ଦୋଷ?
ଓଡ଼ିଆ ନୁହନ୍ତି?
ଭୋଜି ଗଲେ, ଫୋପାଡ଼ି ଦେଲେ, ଖାଇବା ଫୋପାଡ଼ି ଦେଲେ, ଗଛରେ ବାନ୍ଧିକିରି ବାଡ଼େଇଲେ, ଉଲଗ୍ନ କଲେ, ନ୍ୟାୟ ମିଳିଲା ନାହିଁ।
ଭୋଜି କରିବାଟା ଦୋଷ?
କିଏ କଲେ? ପ୍ରତାପ ଷଡ଼ଙ୍ଗୀଙ୍କ ସାଙ୍ଗରେ ଯେଉଁମାନେ ଦିନ ରାତି 24 ଘଣ୍ଟା ବୁଲୁଛନ୍ତି, ସେମାନେ କଲେ।
ନ୍ୟାୟ ମିଳିଲା ନାହିଁ।
ଯେ ସେମାନେ କହୁଛନ୍ତି ମୁଁ ଜାତି ପରିବର୍ତ୍ତନ କରୁଛି ବୋଲି। ଆମେ ସେଦିନ ଭୋଜି କରୁଥିଲୁ। ଭୋଜି କରିବା ସମୟରେ ଆମେ ଖାଇନଥିଲୁ। ସେ ବାପି ନାୟକ ଆସିଲେ। ଆସିଲା ପରେ ଯେ ଯେଉଁ ସାଙ୍ଗ ଘରେ ଆମେ ଭୋଜି କରୁଥିଲୁ, ତାକୁ ଆଗେ ବାଡ଼େଇଲେ ଯେ ଆମେ ଡିସେମ୍ବର 26ରେ କାହିଁକି ଭୋଜି କରୁଛୁ, ସେଟା କେବଳ ଖ୍ରୀଷ୍ଟିଆନ ଲୋକମାନେ ହିଁ କରନ୍ତି ଆଉ ହିନ୍ଦୁ ଲୋକମାନେ କରନ୍ତିନି।
ବାପି ନାୟକ। ବାଡ଼େଇଲେ।
ଏମିତି ଧର୍ମାରୋପ କରିକି, ମାନେ ଧର୍ମ ପରିବର୍ତ୍ତନ କରୁଛୁ କହିକି ସେ ମାରିଲେ। ଆଉ ମାରିବା ସଙ୍ଗେ ସଙ୍ଗେ ସମସ୍ତଙ୍କ ଆଗରେ ମଧ୍ୟ ମୋତେ ଉଲଗ୍ନ କରିଛନ୍ତି। ଆଉ କିଏ ଜୁତାରେ, କିଏ ଚପଲରେ। ସେ ବାଦଲ ପଣ୍ଡା ତ ମୋତେ ଚପଲରେ ମାରିଛି।
ଏ ସନାତନୀ ଯେଉଁ ଫିଲ୍ମ ଆସୁଛି, ସେଥିରେ ଅନେକ ମିଥ୍ୟା କଥା ତା ଭିତରେ ରହିଛି, ଆଉ ସେ ମିଛ କଥାକୁ ବେଶୀ ଶୋ କରାହେଉଛି।
ମିଥ୍ୟା କଥା।
500 ଟଙ୍କା ଦେଇକି ଖ୍ରୀଷ୍ଟିଆନ କରାଯାଉଛି, ଗୋଟେ ବୋରା 2 ବୋରା ଚାଉଳ ଦେଇକି ଖ୍ରୀଷ୍ଟିଆନ କରାହେଉଛି। ଏବେ ଆସିଲାଣି 50,000 ଟଙ୍କା ଦେଇକରି ଖ୍ରୀଷ୍ଟିଆନ କରାଯାଉଛି। ତେଣୁ ଏ ପ୍ରକାର ଭାବରେ ଏହା ହେଉଛି ଏକ ମିଥ୍ୟା ଧାରଣା।
ସନାତନ ଧର୍ମ କ'ଣ ଏତେ ଶସ୍ତା कि आपको कोई 100 रुपए दे देगा, 500 रुपए दे देगा ଆଉ ଆପଣ ନିଜ ଧର୍ମ ପରିବର୍ତ୍ତନ କରିଦେବେ?
ये मेरे माँ बाप अभी तक भी हिंदू ही हैं, लेकिन they don't stop me from following it. और मुझे किसी ने कोई पैसा नहीं दिया, क्योंकि मैंने जाना, मैंने पढ़ा, फिर मैंने एक्सेप्ट किया। ऐसा नहीं कि कोई ने किसी ने मुझे बोल दिया और फिर मैंने चेंज हो गया।
ଆମର ହିନ୍ଦୁ ଭାଇ ଭଉଣୀମାନେ ବୁଝିପାରନ୍ତିନି, ଅଳ୍ପ ବୁଦ୍ଧି ତାଙ୍କର, ଅଳ୍ପ ବୁଦ୍ଧି ଭୟଙ୍କରୀ। ଟିକେ ନଲେଜ, ହିଷ୍ଟ୍ରି ପଢ଼ନ୍ତୁ, ରିସର୍ଚ୍ଚ କରନ୍ତୁ, ସେ ଖ୍ରୀଷ୍ଟିଆନ ମାନଙ୍କ ବହି ପଢ଼ନ୍ତୁ। କେହି କେବେ ହିନ୍ଦୁମାନଙ୍କୁ ବଦନାମ କରିବେନି, କେହି କେବେ କରିବେନି।
ନ ପଢି ତ ସବୁ ଚାଲିଛି।
ଠିକ ଅଛି, ଆମେ କାହାକୁ କନଭର୍ଟ କରାଯାଏ ନା, ଖ୍ରୀଷ୍ଟିଆନ ମାନେ କାହାକୁ କନଭର୍ଟ କରନ୍ତିନି, ନିଜକୁ ହବାକୁ ହୁଏ। ପ୍ରଭୁ ଯୀଶୁଙ୍କୁ ଜାଣିଲା ପରେ ସେ ନିଜେ ସ୍ୱୀକାର କରେ। କାହାକୁ ଜୋର କରିକି ନା ଟଙ୍କା ପଇସା ଦିଆଯାଏ। କ'ଣ ଗୋଟେ ଖ୍ରୀଷ୍ଟିଆନ ଭାଇ କ'ଣ ବଞ୍ଚିପାରିବନି ଭାରତବର୍ଷରେ? ସମ୍ବିଧାନରେ କ'ଣ ଏମିତି ଲେଖା ଅଛି ଯେ ଖାଲି ହିନ୍ଦୁମାନେ ରହିବେ, ଆଉ କୌଣସି ଜାତିର ଲୋକମାନେ ରହିବେ ନାହିଁ?
ଗାଡ଼ି, ମୁସଲମାନ ଗାଡ଼ି ଯାଉଥିଲା। ମୁସଲମାନ ଡ୍ରାଇଭରକୁ କହିଲେ ଜୟ ଶ୍ରୀରାମ ବୋଲି କହ ବୋଲି କହିଲେ, ମୋତେ ମାଡ଼ ମାରିଲେ।
ସେ ଠାକୁରଙ୍କ ନାଁ ନେଇକି ଆମକୁ ଜୟଗାର କରିବାରେ କିଛି ଅସୁବିଧା ନାହିଁ। ଜୟ ଶ୍ରୀରାମ କହିବାର ଅସୁବିଧା କ'ଣ? ଆମେ ତ ଗୋଟିଏ ଲୋକ ନା।
ନାଇଁ, ସେଟା ସେମିତି ଆତ୍ମାରେ ଗୋଟେ ଶ୍ରଦ୍ଧା ଆସିଲେ ସିନା ହେବ। ଜଣଙ୍କର ଜବରଦସ୍ତିରେ ସେ କାମ ହେଇପାରିବ?
ମାଷ୍ଟର କ୍ୟାଣ୍ଟିନ୍ ଛକରେ ବର୍ତ୍ତମାନ ଗୋଟେ ପ୍ରକାର ପ୍ରୋଟେଷ୍ଟ କରାଯାଉଛି, ଖାସ କରିକି ଧର୍ମକୁ ନେଇକି। କୋଉଠି ନା କୋଉଠି ଧର୍ମକୁ ନେଇକି ବିଭାଜନ ସୃଷ୍ଟି କରାଯାଉଛି, ଏଭଳି ଅଭିଯୋଗ ଆଣିଛନ୍ତି ଅନେକ ଲୋକ।
ଦେଖନ୍ତୁ, ଏହି ବିଷୟକୁ, ଏ କଥାକୁ ଚାପି ଦେବା ପାଇଁ, ନ ଦେଖାଇବା ପାଇଁ କେତେ ଷଡ଼ଯନ୍ତ୍ର ଚାଲିଛି। ମାତ୍ର ଗୋଟିଏ ହିଁ ଗିନେ ଚୁନେ ଗୋଟିଏ ଦୁଇ ଜଣ ହିଁ ମିଡିଆ ବାଲା ମାନେ ସେଇ ସ୍ଥାନରେ ଅଛନ୍ତି।
ତା ଭିତରେ ମାନେ ହିନ୍ଦୁତ୍ୱ ନାଁରେ ଖ୍ରୀଷ୍ଟିଆନ ଆଉ ମୁସଲମାନ ସମ୍ପ୍ରଦାୟ ଭିତରେ ଗୋଟେ ଭେଦଭାବ ସୃଷ୍ଟି କରାଉଛନ୍ତି।
ଭୁବନେଶ୍ୱର ଭଳି ଜାଗାରେ ଆପଣ ଗାଁ ଗହଳିରେ ଯଦି ଗୋଟେ ଛୋଟ ଛୋଟ ଘଟଣା ଘଟିଗଲେ ମଧ୍ୟ ଅନେକ ବୁମ୍ ଧରିକିରି ପହଞ୍ଚି ଯାଆନ୍ତି ମିଡିଆ ବାଲା ମାନେ।
ହିନ୍ଦୁତ୍ୱକୁ ନେଇକି ସମସ୍ତଙ୍କ ଯୋଉ ଧାର୍ମିକ ଭାବନା ଉପରେ ଗୋଟେ କଠୋରାଘାତ ଦେଖାଯାଉଛି।
କିନ୍ତୁ ଭୁବନେଶ୍ୱର ଭଳି ମାଷ୍ଟର କ୍ୟାଣ୍ଟିନ ଛକରେ ଏଇ ପ୍ରକାର ପ୍ରୋଟେଷ୍ଟ ହେଉଛି, ତଥାପି ମିଡିଆ ବାଲା ମାନେ ସେଠିକି ଯାଉନାହାନ୍ତି, ସେମାନେ ଦେଖିବା ପାଇଁ ଚାହୁଁନାହାନ୍ତି।
ତେଣୁକରି ସେ ବିରୋଧରେ ସମ୍ବିଧାନ ବଞ୍ଚାଇବାର ଗୋଟେ ନାରା ନେଇକି ବର୍ତ୍ତମାନ ଆଜି ମାଷ୍ଟର କ୍ୟାଣ୍ଟିନରେ ନିଜେ ମାନସ ଚୌଧୁରୀ ଅଛନ୍ତି। ସିଧାସଳଖ ପଚାରିବା। ମାନସ ଭାଇ, ହାତରେ କନଷ୍ଟିଟ୍ୟୁସନ ଅଫ ଇଣ୍ଡିଆ ବହି, ପୁଣି ତା ଦେହରେ ସମ୍ବିଧାନ ବଞ୍ଚାଇବାର ଯୋଉ ଇଏକୁ ନେଇକି ଆପଣମାନେ ସମସ୍ତେ ଆସିଛନ୍ତି, କଣ ପାଇଁ?
ତ ଆପଣ ଚିନ୍ତା କରନ୍ତୁ, ଆପଣମାନଙ୍କୁ କେତେ ଯେ ସାମ୍ନାକୁ ଆସିବାକୁ ପଡିବ, ଫ୍ରଣ୍ଟ ଲାଇନକୁ ଆସିବାକୁ ପଡିବ ନିଜ ନିଜର କମ୍ୟୁନିଟି ପାଇଁ କେତେ ଆପଣଙ୍କୁ କାମ କରିବାକୁ ପଡିବ, ଆପଣ ନିଜେ ଚିନ୍ତା କରନ୍ତୁ।
ଆପଣ ଦେଖିଥିବେ, ବର୍ତ୍ତମାନ ପ୍ରବାସୀ ଓଡ଼ିଶାର ଦିବସ ଚଲେଇଛନ୍ତି, ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏ ଯେଉଁ ଭାଇମାନେ ଭଉଣୀମାନେ ମୋ ସାଇଡ଼ରେ ବସିଛନ୍ତି, ସେମାନେ କ'ଣ ଓଡ଼ିଆ ନୁହନ୍ତି? ସେମାନେ ଭୋଜି କରିବାଟା ଦୋଷ? ଭୋଜି କଲେ, ଗଲେ, ଫୋପାଡ଼ି ଦେଲେ, ଖାଇବା ଫୋପାଡ଼ି ଦେଲେ, ଗଛରେ ବାନ୍ଧିକିରି ବାଡ଼େଇଲେ, ଉଲଗ୍ନ କଲେ, ନ୍ୟାୟ ମିଳିଲା ନାହିଁ। କିଏ କଲେ? ପ୍ରତାପ ଷଡ଼ଙ୍ଗୀଙ୍କ ସାଙ୍ଗରେ ଯେଉଁମାନେ ଦିନ ରାତି 24 ଘଣ୍ଟା ବୁଲୁଛନ୍ତି, ସେମାନେ କଲେ। ନଭେମ୍ବର 14ରେ ଗଜପତିରେ ଗୋଟେ କାର୍ଯ୍ୟକ୍ରମ ହେଲା, ସେମିତି ତାଙ୍କୁ ବାନ୍ଧିକି ବାଡ଼େଇଲେ, ବାଇବେଲ ପକେଇକିରି କହିଲେ ତମେ ଏଇଠି ଆସିକିରି ତମେ ବାଇବଲ ଉପରେ ଠିଆ ହେଇକିରି ଜୟ ଶ୍ରୀରାମ କୁହ। କ'ଣ ତା ମାନେ? କ'ଣ ପ୍ରମାଣ କରିବାକୁ ଚାହୁଁଛି ବିଜେପି ସରକାର? ଯେଉଁମାନେ କ'ଣ ଏଠି ଅଛନ୍ତି, ସେମାନେ ଯେଉଁ ମାଇନରିଟି ବନ୍ଧୁ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କର କ'ଣ ହକ୍ ନାହିଁ?
ମାନସ ଚୌଧୁରୀ।
ସେମାନେ କ'ଣ ଓଡ଼ିଶାବାସୀ ନୁହନ୍ତି? ଖାଲି ପ୍ରବାସୀ ଓଡ଼ିଶା କରିକି ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରିଦେଲେ ହେଇଯିବ? ଏଇଟା ଖାଲି ପ୍ରହସନ। ଆଗ ଓଡ଼ିଶା ଲୋକଙ୍କୁ ଶାନ୍ତି ଦିଅ, ଓଡ଼ିଶା ଲୋକଙ୍କୁ ନ୍ୟାୟ ଦିଅ। କାଲି ଆମର ବି ଭାଇ ଭଉଣୀ ଯାଇକି ଓଡ଼ିଶାରୁ ଯାଇକିରି, ଭାରତରୁ ଯାଇକିରି ସାରା ପୃଥିବୀରେ ଅଛନ୍ତି, ତାଙ୍କୁ ଯଦି ଏଇଭଳିଆ ବ୍ୟବହାର କରାଯାଏ, ଯଦି ଜଣେ ହିନ୍ଦୁକୁ କାଲି ଆମେରିକା ହଉ ବା ବାହାର ରାଜ୍ୟ ଦେଶରେ ହଉ ପକେଇକିରି କହିବେ ଗୀତା ଉପରେ ଠିଆ ହେଇକିରି କୁହ, ଭଲ ଲାଗିବ କି?
ଦୋଷ।
ନିଶ୍ଚିତ ଭାବରେ ଅନ୍ୟାୟ ବନ୍ଦ କରନ୍ତୁ ଓ ଯେଉଁ ଭିକ୍ଟିମ୍ ଅଛନ୍ତି ତାଙ୍କୁ ନ୍ୟାୟ ଦିଅନ୍ତୁ। ଆଜି ଶାନ୍ତିପୂର୍ଣ୍ଣ ଭାବରେ କରାଯାଇଛି, ଆଗାମୀ ଦିନରେ ସାରା ଓଡ଼ିଶାରେ ଭୟାବହ ପରିସ୍ଥିତି ହେବ, ତା ପାଇଁ ବିଜେପି ସରକାର ହିଁ ଦାୟୀ ରହିବ।
କଣ କହିବାକୁ ଚାହୁଁଛନ୍ତି, ଯୋଉ ଜିନିଷ ଭାରତ ପାକିସ୍ତାନ ଭିତରେ ଯୋଉ ଫିଲ୍ମରେ ଦେଖିବାକୁ ମିଳୁଥିଲା, ତାହା ଏବେ ଓଡ଼ିଶା ଭିତରେ ସେ ସବୁ ଘଟଣା ଘଟୁଛି ଦେଖିବାକୁ ମିଳୁଛି?
ଗଜପତିର ଘଟଣା।
ନିଶ୍ଚିତ ଭାବରେ ଆପଣ ଦେଖିଥିବେ ମଣିପୁରରେ କ'ଣ ହେଉଛି। ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗଲେଣି, କିନ୍ତୁ ଏଠି ପ୍ରବାସୀ ଓଡ଼ିଶା ବା ଯେଉଁଠି ଫଙ୍କସନ୍ ଚାଲିଛି, ପୁରା ସୁଟ୍ ବୁଟ୍ ପିନ୍ଧିକି ଏଠି ଚାଲି ଆସିଲେ।
ଗୋଟେ ପ୍ରଧାନମନ୍ତ୍ରୀ ଯଦି ଚାହିଁବେ, ଗୋଟାଏ ଦିନରେ ମଣିପୁର ବନ୍ଦ ହେବ, ମଣିପୁର ହିଂସା ବନ୍ଦ ହେବ ଗୋଟାଏ ଦିନରେ।
ରାଇଟ୍,
ଯଦି କରିପାରୁନାହାନ୍ତି, ଇସ୍ତଫା ଦିଅନ୍ତୁ, ରାହୁଲ ଗାନ୍ଧୀ ଛାଡ଼ନ୍ତୁ, ଦେଖିବେ ଗୋଟାଏ ଦିନରେ ବନ୍ଦ ହେବ। ରାହୁଲ ଗାନ୍ଧୀ ଗଲେ, ସେ ଯାଇଥିଲେ କ'ଣ ପାଇଁ? ଆପଣ ପାକିସ୍ତାନ କଥା କ'ଣ କହୁଛନ୍ତି?
ଭଲ ଲାଗିବ।
ଆମ ଘର କଥା ଆଗ ଚିନ୍ତା କରନ୍ତୁ। ପାକିସ୍ତାନ ତ ବହୁତ ଦୂରରେ ଅଛି। ଆମ ଘର ଆପଣ ଦେଖନ୍ତୁ, ଏଠି ସମସ୍ତେ ବସିଛନ୍ତି, ଏଠି ଭିକ୍ଟିମ୍ ବସିଛନ୍ତି, ଏଠି ସବୁ ଭିକ୍ଟିମ୍ ବସିଛନ୍ତି। ଚର୍ଚ୍ଚ ଭିତରେ ଆଜି ପର୍ଯ୍ୟନ୍ତ ଦେଖିଥିଲେ ଯେକୌଣସି ସରକାର ଥିଲେ କେବେ ଚର୍ଚ୍ଚ ଭିତରେ ଯାଇ ଗଣ୍ଡଗୋଳ କରିବା, କେବେ ବାଇବେଲ ପକେଇକି ଠିଆ ହେଇକି ଜୟ ଶ୍ରୀରାମ କରିବା କେବେ ଦେଖିଥିଲେ ଆପଣ? ଦୁର୍ଭାଗ୍ୟ, ବହୁତ ଦୁର୍ଭାଗ୍ୟ, ଏସବୁ ଜିନିଷ ହେବା କଥା ନୁହେଁ।
ଆଚ୍ଛା ମା, ଆପଣମାନେ କୋଉଠୁ ଆସିଛନ୍ତି, କ'ଣ ହେଇଥିଲା ଆପଣଙ୍କ ସହିତ?
ହୁଁ
ସାର୍, ଆମେ ବାଲେଶ୍ୱରରୁ ଆସିଛୁ, ବାଲେଶ୍ୱର ଜିଲ୍ଲାରୁ
ବାଲେଶ୍ୱର ଜିଲ୍ଲା।
ଆଜ୍ଞା।
ଆଚ୍ଛା, କ'ଣ ହେଇଥିଲା ଆପଣଙ୍କ ପାଖରେ ସେଦିନ? ସେଦିନର ଘଟଣା କ'ଣ ହେଇଥିଲା ଆଉ କ'ଣ ଆପଣ କ'ଣ କରୁଥିଲେ, ଏମିତି ପରିସ୍ଥିତି କାହିଁକି?
ସାର୍, ଡିସେମ୍ବର 26ରେ ଆମେ ଭୋଜି କରୁଥିଲୁ, ତ କିଛି ଲୋକ ଆସିକି ମାନେ ବିନା କାରଣରେ ଆମକୁ ଧରି ନେଇକି ଗଛରେ ବାନ୍ଧିଲେ।
ହୁଁ ରାଇଟ୍ ରାଇଟ୍।
ବାନ୍ଧିକି ମାନେ ମୋତେ ଆଜ୍ଞା,
ଆପଣଙ୍କୁ ବାନ୍ଧିଲେ ଗଛରେ, କ'ଣ ପାଇଁ ବାନ୍ଧିଲେ?
ଯେ ସେମାନେ କହୁଛନ୍ତି ମୁଁ ଜାତି ପରିବର୍ତ୍ତନ କରୁଛି ବୋଲି। ଆମେ ସେଦିନ ଭୋଜି କରୁଥିଲୁ।
କେବେ ଦେଖିନଥିଲେ
ଭୋଜି କରିବା ସମୟରେ ଆମେ ଖାଇନଥିଲୁ। ସେ ବାପି ନାୟକ ଆସିଲେ। ଆସିଲା ପରେ ଯେ ଯେଉଁ ସାଙ୍ଗ ଘରେ ଆମେ ଭୋଜି କରୁଥିଲୁ ତାକୁ ଆଗେ ବାଡ଼େଇଲେ ଯେ ଆମେ ଡିସେମ୍ବର 26ରେ କାହିଁକି ଭୋଜି କରୁଛୁ, ସେଟା କେବଳ ଖ୍ରୀଷ୍ଟିଆନ ଲୋକମାନେ ହିଁ କରନ୍ତି ଆଉ ହିନ୍ଦୁ ଲୋକମାନେ କରନ୍ତିନି।
ଏଇ ସ୍ତ୍ରୀ ଲୋକକୁ ବନ୍ଧା ହେଇଥିଲା।
ଏମିତି ଧର୍ମାରୋପ କରିକି ମାନେ ଧର୍ମ ପରିବର୍ତ୍ତନ କରୁଛୁ କହିକି ସେ ମାରିଲେ, ମାନେ ଘୋଷାରିକି ନେଇଗଲେ। ଆମ ତିନି ଜଣଙ୍କୁ ଘୋଷାରିକି ନେଇକି ବାନ୍ଧିଲେ। ବାନ୍ଧିବା ପରେ ଆମ ଜାତି ନେଇକି, ଆମେ ଆଦିବାସୀ ଜାତି, ST ଜାତିରେ, ଯେ ଆମ ଜାତି ପକ୍ଷରେ ବହୁତ ଏଇଟା ସେଇଟା କହିଲେ ଯେ ଏଇଟା ଆଦିବାସୀ, ବିଶେଷ କରି ମୋ ବିରୁଦ୍ଧରେ ବେଶୀ ସେମାନେ କହିଛନ୍ତି ଯେ ଇଏ ଜାତି ପରିବର୍ତ୍ତନ ଆସିଛି, ଇଏ ଆଦିବାସୀ ଜାତିରେ ହୀନ ଜାତି, ଭୂମିଜ ଜାତି କହିକି ମଧ୍ୟ ବହୁତ ମାରିଛନ୍ତି।
ହୁଁ
ଆଉ ମାରିବା ସଙ୍ଗେ ସଙ୍ଗେ ସମସ୍ତଙ୍କ ଆଗରେ ମଧ୍ୟ ମୋତେ ଉଲଗ୍ନ କରିଛନ୍ତି।
ମୋଦି ସରକାର
ଆଉ କିଏ ଜୁତାରେ, କିଏ ଚପଲରେ। ସେ ବାଦଲ ପଣ୍ଡା ତ ମୋତେ ଚପଲରେ ମାରିଛି।
ହୁଁ
ସେ ଚାହୁଁଛନ୍ତି ପ୍ରବାସୀ ଓଡ଼ିଶାଙ୍କ ପାଇଁ
କିଏ ସେମାନେ? କିଏ ସେମାନେ?
ବାଦଲ ପଣ୍ଡା ଯେ ଦେବସେନାର ଜଣେ ଲୋକ, ଦେବସେନା କ'ଣ ମୁଁ ଏତେ ଜାଣିନାହିଁ, କିନ୍ତୁ ମୁଁ ଜାଣିଛି ସେ ଜଣେ ସରକାରର ଲୋକ ବୋଲି। ତ ଯାହା ହଉ, ସେଠି ମାରିକି ଗଛରେ ଆମକୁ ବାନ୍ଧିଲେ।
କେତେ ଗୁରୁତ୍ୱପୂର୍ଣ୍ଣ କଥା ଚିନ୍ତା କରନ୍ତୁ ଆପଣ।
ବାନ୍ଧିବା ପରେ ବି ସେ ଲୋକମାନଙ୍କୁ କହିଲେ ଏମାନେ ଆସିଛନ୍ତି, ଜାତି ପରିବର୍ତ୍ତନ କରିଛନ୍ତି। ସମସ୍ତଙ୍କ ଆଗରେ ହିଁ ସେମିତି ହାତ ଦେଖେଇକି ଏମିତି ଏମାନେ ଜାତି ପରିବର୍ତ୍ତନ କରୁଛନ୍ତି, ଆଉ ସେମାନଙ୍କୁ ନେଇଯାଅ, ମାରିଦିଅ, ରେପ୍ କର। ତାପରେ ଏଇ ସମୟରେ ଜଣେ ଦିଆସିଲ ମଧ୍ୟ ଆଣିକି ମୋ ମୋବାଇଲ ପୋଡ଼ି ଦେଇଛନ୍ତି। ପୋଡ଼ିବା ପରେ ଯାଉ, ସେଇ ସମୟରେ ଯଦି ପୋଲିସ ଆସିଲେ, ପୋଲିସ ଆସିକି ଆମକୁ ନେଇଗଲେ ଥାନା।
ଓ
ଆଉ ଥାନା ନେବା ପରେ ବି ଆମେ ଯେତେବେଳେ କହିଲେ ସାର୍ ଏମିତି ଆମକୁ ମାରିଛନ୍ତି, ସେ ପୋଲିସ ବି ଜାଣିଛନ୍ତି ଆମେ ମାଡ଼ ଖାଇଛୁ ବୋଲି, ପୋଲିସ ବି ଆମ କଥା କିଛି ବୁଝିଲେନି।
ଉଲଗ୍ନ କରାହେଇଛି ବାଦଲ ପଣ୍ଡା, ଚପଲ ମାରିବା ଲୋକ।
ଆଚ୍ଛା ଆଜ୍ଞା, ବର୍ତ୍ତମାନ ପ୍ରକୃତରେ କ'ଣ ସତରେ ଏମିତି ସମ୍ପ୍ରଦାୟକୁ ନେଇକି ଗୋଟେ ଏମିତି ଘଟଣା ଘଟୁଛି?
ହୁଁ
ଆଜ୍ଞା, ଆପଣମାନେ ବିଗତ 3 ମାସ ଧରି ଯାହା ଲକ୍ଷ୍ୟ କରିକି ଦେଖୁଥିବେ ଯେ ବିଗତ ସରକାର ଥିଲାବେଳେ ଯେଉଁ ଶାନ୍ତିପୂର୍ଣ୍ଣ ବାତାବରଣ ଥିଲା, ତାର ଠିକ୍ ବିପରୀତ ହେଇଯାଇଛି।
ହୁଁ
ଖ୍ରୀଷ୍ଟିଆନମାନଙ୍କ ପ୍ରତି ବା ଆମମାନଙ୍କର ସଂଖ୍ୟାଲଘୁମାନଙ୍କ ପ୍ରତି, ମୁସଲମାନ ଖ୍ରୀଷ୍ଟିଆନମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ଚାଲିଛି, ଏଇ ଗତ 3-4 ମାସ ଭିତରେ ଆପଣ ଦେଖିବେ 100ରୁ ଉର୍ଦ୍ଧ୍ୱ ଘଟଣା ଏମିତି ଘଟିଯାଇଛି।
ରେପ୍ କର କହିଲେ। ଓ
ଏବଂ ଏହାର ସଦ୍ୟ ଉଦାହରଣ ହେଉଛି ବାଲେଶ୍ୱର ଜିଲ୍ଲାରେ ଯେତିକି ପ୍ରକାରର ଘଟଣା ଘଟିଲାଣି, ଏଇ ମୁଖ୍ୟ ସାକ୍ଷୀମାନେ ଏଇଠି ଅଛନ୍ତି ଯେ ଏଇ ପ୍ରକାର ବର୍ବରୋଚିତ ଘଟଣା ଗୁଡ଼ାକ ଘଟି ଏଇ ସରକାର ନୀରବ ହେଇକି ରହୁଛନ୍ତି ଏବଂ ସମାଜକୁ ବା ଦ୍ୱିତୀୟ ପିଢ଼ିକୁ ଯେଉଁ ଲେସନ୍ ଦେଉଛନ୍ତି, ଏଇଟା କ'ଣ ଠିକ୍ ହେଉଛି?
ଓ ଦୁର୍ଭାଗ୍ୟର ବିଷୟ।
ଏଇଟା ଅନୈତିକତା, ଏଇଟା ଅରାଜକତା ଏବଂ ଧର୍ମ ବିରୁଦ୍ଧରେ ଧର୍ମ, ନୀତି ବିରୁଦ୍ଧରେ ନୀତି, ଜାତି ବିରୁଦ୍ଧରେ ଜାତି, ଏଇସବୁ ସଂଘର୍ଷ ଗୋଟେ ଯୁଦ୍ଧ ଚାଲିଛି। ଆମେ ବିଗତ କେତେ ବର୍ଷ ଧରି, ଶହ ଶହ ବର୍ଷ ଧରି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଭାଇଚାରା ନେଇକି ଏଇ ଓଡ଼ିଶାରେ ଶାନ୍ତିପୂର୍ଣ୍ଣ ଭାବରେ ଜୀବନଯାପନ କରୁଥିଲେ। କିନ୍ତୁ ଏଇ ସରକାର ଆସିବା ଦିନଠାରୁ ଯେଉଁ ପ୍ରକାର ଅତ୍ୟାଚାର, ନିର୍ମମ ହତ୍ୟାକାଣ୍ଡ ସବୁ ଚାଲିଛି, ଏହା ନିଶ୍ଚିତ ଭାବରେ ଘୃଣ ଏବଂ ଏହା ଆମମାନଙ୍କ ଦେଶରେ, ରାଜ୍ୟରେ ବନ୍ଦ ହେବା ନିହାତି ଦରକାର।
ହୁଁ
ଟିକେ ଜଣେ ଫାଦର ବି ଅଛନ୍ତି, ଟିକେ ପଚାରିବା ଯେ ପ୍ରକୃତରେ କ'ଣ ହେଇଛି। ଆଚ୍ଛା ଆଜ୍ଞା, ପ୍ରକୃତ
ଅପାର କାବ୍ୟ ସଂସାର କବିରେବ ପ୍ରଜାପତି ଯଥାସମୟ ରୋଚତେ ବିଶ୍ୱ ତଥୈବ ପରିବର୍ତ୍ତତେ।
ଯିଏ ଯେ ପ୍ରକାର ଲେଖେଇ ପାରିଲା, ଗୋଟାଏ ଆକର୍ଷଣୀୟ ଲେଖା ପାଇଁ ତା ଭିତରେ ଅନେକ ମିଛ ମଧ୍ୟ ଭର୍ତ୍ତି କରି ଦିଆଯାଉଛି। ତେଣୁ ଏ ସନାତନୀ ଯେଉଁ ଫିଲ୍ମ ଆସୁଛି, ସେଥିରେ ଅନେକ ମିଥ୍ୟା କଥା ତା ଭିତରେ ରହିଛି, ଆଉ ସେ ମିଛ କଥାକୁ ବେଶୀ ଶୋ କରାହେଉଛି। ତେଣୁ ସେଇ ଭିତରେ ଅନେକ ଲୋକମାନେ, ଯେଉଁମାନେ କି ଆମର ଓଡ଼ିଶାର ଲୋକମାନେ ହେଉଛନ୍ତି ସରଳ ବିଶ୍ୱାସୀ ଆଉ ଶାନ୍ତ ବିଶ୍ୱାସୀ। ଆଜି ଯେକୌଣସି ବାବା କୁହନ୍ତୁ, ସେ ଭଣ୍ଡ ବାବା ହୁଅନ୍ତୁ, ତାଙ୍କ ପାଖରେ ଯାଇ ଆମେ ଶରଣ ନେଇଯାଉଛୁ। ଆମର ନେତାମାନେ ବି ଶରଣ ନେଉଛନ୍ତି, ତାଙ୍କୁ ଦାନ ବି ଦେଉଛନ୍ତି।
ବନ୍ଦ ହେବା ଦରକାର।
ତେଣୁ ଏ କଥା ହେଉଛି ଗୋଟେ ଛୋଟ କଥାକୁ, ସରଳ କଥାକୁ ସେମାନେ ମିଥ୍ୟା କଥାକୁ ନେଇକି ଏ ଫିଲ୍ମଟା ତିଆରି ହେଇଛି।
କୋଉ କଥାକୁ ନେଇ
ଆଜ୍ଞା, 500 ଟଙ୍କା ଦେଇକି ଖ୍ରୀଷ୍ଟିଆନ କରାଯାଉଛି, ଗୋଟେ ବୋରା 2 ବୋରା ଚାଉଳ ଦେଇକି ଖ୍ରୀଷ୍ଟିଆନ କରାହେଉଛି। ଏବେ ଆସିଲାଣି 50,000 ଟଙ୍କା ଦେଇକରି ଖ୍ରୀଷ୍ଟିଆନ କରାଯାଉଛି। ତେଣୁ ଏ ପ୍ରକାର ଭାବରେ ଏହା ହେଉଛି ଏକ ମିଥ୍ୟା ଧାରଣା।
ସନାତନୀ ଫିଲ୍ମ।
ଟଙ୍କାଟା ମୁଁ ତିଆରି କରୁନି କି ଅନେକ ଫାଦର ମାନେ ତିଆରି କରୁନାହାନ୍ତି। ଟଙ୍କା ରିଜର୍ଭ ବ୍ୟାଙ୍କ ପ୍ରିଣ୍ଟ କରୁଛି, ସେଥିରେ ସରକାରଙ୍କର ଦସ୍ତଖତରେ ସେ ଟଙ୍କା ପରିଚାଳିତ ହେଉଛି।
ଯେ ସତରେ ଆଜ୍ଞା କ'ଣ ଟଙ୍କା ଦେଇକି ଧର୍ମ ପରିବର୍ତ୍ତନ କରାଯାଉଛି?
ଏଇଟା ମିଥ୍ୟା କଥା, ଏଇ କଥା ତ କହିଲି।
ତାହେଲେ ଆପଣ କହୁଛନ୍ତି ଟଙ୍କା ଦେଇକି ପରିବର୍ତ୍ତନ କରାଯାଉଛି,
ଆଦୌ ନୁହେଁ, ଆଦୌ ନୁହେଁ।
ତାହେଲେ ଧର୍ମ କେମିତି ପରିବର୍ତ୍ତନ କରାଯାଉଛି?
ନା, ସେ ଫିଲ୍ମ ଆସିଲେ ମୁଁ ବିରୋଧ କରିବିନି। ହଁ, ଟିକେ ରୁହନ୍ତୁ, ଯେ କାହିଁ କରିବିନି? ତା ଦ୍ୱାରା ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଅନେକ କଥା ପ୍ରଚାରିତ ବି ହେଉଛି, ସେଥିପାଇଁ ମୁଁ ବିରୋଧ କରିବି ନାହିଁ। ଯେ ଯେପରି ସେ ଫିଲ୍ମ ଚାଲୁ, ଲୋକମାନେ ସତ୍ୟ କ'ଣ ଜାଣନ୍ତୁ। ଆମେ ଆହୁରି ଦହିକି ମୁହାଁଇଲେ ଆଜ୍ଞା ଲହୁଣୀ ବାହାରେ, ତା ଭିତରୁ ଘିଅ ବାହାରିବ, ବୁଝିଲେ?
50,000 ଟଙ୍କା
ତେଣୁ ଆମକୁ ସେଥିପାଇଁ ସନାତନୀ ଫିଲ୍ମ ପାଇଁ ବିରୋଧ କରିବା ଆବଶ୍ୟକତା ନାହିଁ।
ଆଚ୍ଛା, ବର୍ତ୍ତମାନ ଯେଉଁ ଆପଣମାନେ ବିରୋଧ କରୁଛନ୍ତି, କୋଉ ଜିନିଷକୁ ବିରୋଧ ତାହେଲେ କରୁଛନ୍ତି?
ଆଜ୍ଞା, ବିରୋଧ କରୁଛୁ ଆମେ ଯେଉଁ ଭାଇ ଭାବରେ ବାସ କରୁଥିଲୁ ଭାରତବର୍ଷରେ, ଓଡ଼ିଶାରେ, ଆମର ସେଇ ଘଟଣା ଏବେ ଭ୍ରାନ୍ତ ହେଇଯାଇଛି। ଆମେ ପରସ୍ପର ଭିତରେ ଶତ୍ରୁ ହେଇଯାଇଛେ, ଆପଣ ଆଉ ମୁଁ। ଏଇ ମିଥ୍ୟା ଗୁଜବ ସକାଶୁ, ମିଥ୍ୟା ଗୁଜବ ସକାଶୁ ଆମେ ପରସ୍ପର ଭାଇ ଭାବରେ ବାସ କରିପାରୁନାହୁଁ। ସମାଜରେ ନୀତି ନୈତିକତାର ଅଧପତନ ହେଇଛି, ନାରୀମାନଙ୍କୁ ବାନ୍ଧିକି ବାଡ଼େଇ ଦିଆଯାଉଛି।
ପ୍ରଚାରିତ ହଉଛି। ରାଇଟ୍,
ଏଇଟା କ'ଣ ସତ୍ୟ? ଏଇଟା କ'ଣ ନ୍ୟାୟ? ଏଇଟା କ'ଣ ସନାତନ କାର୍ଯ୍ୟ? ସନାତନର କାର୍ଯ୍ୟ ହେଉଛି ବସୁଧୈବ କୁଟୁମ୍ବକମ୍। ଆମେ ଯଦି ସତ୍ୟ ଜାଣିଛେ, ଆମେ ଯଦି ସେଇ କଥା ଜାଣିଛେ, ତାହେଲେ ଆମେ କାହିଁକି ପରସ୍ପର ଭିତରେ ବାଡ଼ିଆ ବାଡ଼ିଆ ହେବା?
ରାଇଟ୍।
ଆମେ ଆମ ନିଜର ସମ୍ପତ୍ତିକୁ କାହିଁ ନଷ୍ଟ କରିବା? ଖାଦ୍ୟ ଖାଇବା ପାଇଁ ସେମାନେ ରାନ୍ଧିଥିଲେ, ମଧ୍ୟାହ୍ନ ସମୟରେ ଖାଦ୍ୟ ଗୁଡ଼ାକ ଫିଙ୍ଗି ଦିଆଗଲା। ସେ ଆତ୍ମା ଗୁଡ଼ା କ'ଣ ହେଉଥିବ? କାହାକୁ ମୁଠାଇ ଆମେ ଖାଇବାକୁ ଦେଇପାରୁନୁ, ପୁଣି ଖାଇବାଟା ଆମର ନେଇକି ଫୋପାଡ଼ି ଦିଆଯାଉଛି। ଏଟା ଭଲ କଥା ନାହିଁ,
ଯେ ଭୋଜି ଭାତର ଆସର କରିକି ଧର୍ମ ପରିବର୍ତ୍ତନ କରିବାକୁ କିଛି ଚେଷ୍ଟା କରାଯାଉଥିଲା କି?
କିଛି ନାହିଁ। ଗୋଟାଏ ପର୍ବରେ ଆମେ ପରସ୍ପର ଭାଇ ଭାବରେ ରହୁଛୁ, ବନ୍ଧୁ ଭାବରେ ରହୁଛୁ। ମୋ ପର୍ବରେ ଆପଣ ଆସୁଛନ୍ତି, ମୁଁ ମୋର ଯେଉଁଠି ବାସ କରୁଛି ମୋର ଚାରିପଟୁ ମୋର ହିନ୍ଦୁ ଭାଇମାନେ ଆସୁଛନ୍ତି, ମୋର ସାଙ୍ଗମାନେ ଆସୁଛନ୍ତି, ଏକାଠି ଆମେ ବସୁଛୁ, ଏକାଠି ଖାଉଛୁ। ତାଙ୍କର ପର୍ବ ହେଲା, ତାଙ୍କର କ'ଣ ଅନୁଷ୍ଠାନ ହେଲା, ସେଠିକୁ ଆମେ ଯାଉଛୁ, ଖାଉଛୁ। ଏଇଟା ହେଉଛି ଆମର ଭ୍ରାତୃତ୍ୱ, ଏଇଟା ହେଉଛି ଆମର ପ୍ରେମ, ଏଇଟା ଆମକୁ ଶିଖଉଛି ଆମର ସମ୍ବିଧାନ, ଏଇଟା ବି ଶିଖଉଛି। ତ ଆମେ ତାକୁ ଯଦି ଗ୍ରହଣ କରିପାରୁନୁ ତାହେଲେ କ'ଣ କରିବା? ଏଥିପାଇଁ ମୁଖରେ କଳାପଟି ବାନ୍ଧି ଆସିଛୁ ଆଜି। କିଛି ଏଇଟା ପ୍ରଦର୍ଶନ କରିବା ଦ୍ୱାରା ଆପଣମାନଙ୍କ ଦେଇ ଏଇ ଘଟଣା କିଛି ଯିବ ସମାଜକୁ ଯେ ନାଇଁ, ଆମେ ବି ଚାହୁଁଛୁ ପରସ୍ପର ଭ୍ରାତୃ ଭାବରେ ବସୁଧୈବ କୁଟୁମ୍ବକମ୍ ଭାବରେ ବାସ କରିବା ପାଇଁ।
ଦେଇପାରୁନୁ।
Thank you.
ଆଚ୍ଛା ମ୍ୟାଡ଼ାମ, ଯେ ଗୋଟେ କଥା ହେଉଛି ଯେ ପ୍ରକୃତରେ ବର୍ତ୍ତମାନ ସମୟରେ କ'ଣ ଖ୍ରୀଷ୍ଟିଆନ ଧର୍ମ ପରିବର୍ତ୍ତନ କରିବା ପାଇଁ ବାଧ୍ୟ କରାଯାଉଛି କି? ପଇସା ଦେଇକି ଧର୍ମ ପରିବର୍ତ୍ତନ କରାଯାଉଛି କି?
ଆପଣଙ୍କୁ ଲାଗୁଛି କି? ଆପଣ କାହାକୁ ବି ଦେଖିଛନ୍ତି ଚାକ୍ଷୁଷ ଯିଏକି କହିବ ମୋତେ ଏତେ ଟଙ୍କା ଦିଆହେଲା ବୋଲି? ଆଜି ଯାଏ କେହି ସେମିତି କରିନାହାନ୍ତି। ଆଉ ସବୁଠୁ ଇଣ୍ଟରେଷ୍ଟିଂ ହେଉଛି, ଯେତେବେଳେ ଲୋକମାନେ ନିଜ ପିଲାମାନଙ୍କୁ ଇଂଲିଶ ମିଡ଼ିୟମ କନଭେଣ୍ଟ ସ୍କୁଲରେ ପଢ଼ାନ୍ତି, ସେତେବେଳେ ତ କାହିଁ ସେମାନେ କୁହନ୍ତିନି, ଆରେ ଆରେ ଖ୍ରୀଷ୍ଟିଆନ ସ୍କୁଲ, ସେଇଠି ଆମେ ପଢ଼େଇବାନି, କନଭେଣ୍ଟରେ, ଷ୍ଟୁଆର୍ଟରେ କାହିଁ ପଢ଼ଉଛନ୍ତି ଭୁବନେଶ୍ୱରରେ? ଏବେ ସିନା ସାଇ ଇଣ୍ଟରନ୍ୟାସନାଲ ହେଇଯାଇଛି, ତ ଏମିତି କେବେ ହେଇପାରିବନି। କିନ୍ତୁ ଖ୍ରୀଷ୍ଟିଆନିଟିର ମାନେ ଯୀଶୁଙ୍କର ଯେଉଁ ବାକ୍ୟ, ତାର ମାଧୁର୍ଯ୍ୟ ଯେଉଁ ଅଛି, ସେଇଟା ଯେଉଁମାନେ ଦୁଃଖୀ ରଙ୍କି, ଯେଉଁମାନେ ଅସୁବିଧାରେ ଥାଆନ୍ତି, ଇଟ୍ ଆଟ୍ରାକ୍ଟସ୍ ଦେମ୍ ଆପେ ଆପେ ସମସ୍ତେ।
ବସୁଧୈବ କୁଟୁମ୍ବକମ।
ଆଉ ଆମେ ଏମିତି ଯୋଉ କହୁଛୁ ନା, ଯୋଉମାନେ କୁହନ୍ତି ସେମାନେ ଆକ୍ଚୁଆଲି ସନାତନ ଧର୍ମକୁ ବଦନାମ କରୁଛନ୍ତି। ସନାତନ ଧର୍ମ କ'ଣ ଏତେ ଶସ୍ତା କି आपको कोई 100 रुपए दे देगा, 500 रुपए दे देगा ଆଉ ଆପଣ ନିଜ ଧର୍ମ ପରିବର୍ତ୍ତନ କରିଦେବେ?
ଆଚ୍ଛା, ତାହେଲେ ଏଇ ଯୋଉ ଗରିବ ଆଦିବାସୀ ମାନେ ରହିଲେ, ସେମାନଙ୍କୁ ପ୍ରାୟତଃ ଟଙ୍କା ଲୋଭରେ ସେମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି, ଏମିତି ବି ଅନେକ ସାରା ଅଭିଯୋଗ ବି ଅଛି।
ରାଇଟ୍। ସେମିତି କହିବା କଥା।
ଗରିବ ଆଦିବାସୀ ଖାଲି ଧର୍ମ ପରିବର୍ତ୍ତନ କରୁନାହାନ୍ତି। ମୋ ସାଙ୍ଗରେ ଛିଡ଼ା ହେଇଛନ୍ତି, ଇଏ ହେଉଛନ୍ତି ଉମା ଶଙ୍କରୀ, ଇଏ ଜଣେ ବ୍ରାହ୍ମଣ ତେଲୁଗୁ, ତାଙ୍କୁ ପଚାରନ୍ତୁ। ଇଏ ଗୋଟେ ଭଲ ଫ୍ୟାମିଲିର, ସେ ଦିଲ୍ଲୀରୁ ଏଇଠି ବୋହୂ ହେଇଛନ୍ତି। ତାଙ୍କୁ ପଚାରୁନାହାନ୍ତି ତାଙ୍କୁ କେତେ ଟଙ୍କା ମିଳିଲା ବୋଲି। କେହି ସେମାନଙ୍କୁ କେବେ ଦେଖାଯାଏନି। ସବୁ ଷ୍ଟାଟସର ଲୋକ ମନ ନିଜ ଇଚ୍ଛାରେ, ଆମକୁ ସମ୍ବିଧାନ ସେ ରାଇଟ୍ ଦିଏ, ଆମେ ବିଶ୍ୱାସ ନିଜେ ଆମେ ବଦଳେଇ ପାରିବା। କାହିଁ ଯେତେବେଳେ ଆମର
ତାମାନେ ଏଇଟା ଗୋଟେ ମିଛ ର୍ୟୁମର କରିକି ବୁଲା।
ଏଇଟା ଗୋଟେ ନାରେଟିଭ, ପଲିଟିକାଲି ତାକୁ ୟୁଜ୍ କରାହେଉଛି। ଦୁଃଖର ବିଷୟ, ଯେତେବେଳେ ଫରେନର୍ସ ମାନେ ଇସ୍କନରେ କନଭର୍ଟ ହେଉଛନ୍ତି, ତାଙ୍କୁ କିଏ କନଭର୍ଟ କହୁଛି?
ଏ ଟ୍ରୁଥ ଟା ଜାଣିବା ଦରକାର ଲୋକମାନେ।
ନାଇଁ। ତାମାନେ ଆମେ ଖାଲି ଗରିବ ଲୋକ କନଭର୍ଟ ହେଲେ, ଗରିବ ଲୋକ କନଭର୍ଟ ହେଲେ ଆମେ କହୁଛୁ କନଭର୍ସନ ହେଲା ବୋଲି। ଆଉ ଅନ୍ୟମାନେ କନଭର୍ଟ ହେଲେ ଆମେ ତ କେବେ ତାଙ୍କୁ ଯାଇକିରି ତାଙ୍କୁ କଭର କରୁନାହାନ୍ତି।
ଓ।
ମୁଁ ଗ୍ୟାରେଣ୍ଟି ଦେଉଛି, ସେମାନେ ଆପଣଙ୍କୁ କହିଦେବେ ନିଜ ସାକ୍ଷ୍ୟ କି କେତେ ଟଙ୍କା ମିଳିଛି, କେତେ ବସ୍ତା ଚାଉଳ ମିଳିଛି। ତାମାନେ ଆମେ ଗରିବମାନଙ୍କୁ ମୂର୍ଖ ଭାବୁଛୁ। ହଁ,
ଆଚ୍ଛା
କିନ୍ତୁ କି ଆଉ ଗୋଟେ କଥା, ଯଦି ଯିଏ ଗରିବ, ଯିଏ ଆଦିବାସୀ, ଧରି ନିଅନ୍ତୁ ସେ ଖ୍ରୀଷ୍ଟିଆନ ହେଲା, ତାର ତ ତାହେଲେ କଣ୍ଡିସନ ତ ରାତାରାତି ଚେଞ୍ଜ ହେଇଯିବା କଥା, ସେ ତ ପୁରା ଧନୀ ହେଇଯିବା କଥା।
ମିଛ।
କିନ୍ତୁ ତାର କଣ୍ଡିସନ ତ ଆପଣ ଦେଖନ୍ତୁ, ଆପଣ ଜର୍ଣ୍ଣାଲିଷ୍ଟ ଅଛନ୍ତି, ଆପଣ ନିଜେ କଭର କରିବେ ମାସ ମାସ ବର୍ଷ ବର୍ଷ ଧରିକିରି, ତାହେଲେ ଜଣା ପଡ଼ିଯିବ ଯେ ଆକ୍ଚୁଆଲି ଟଙ୍କା କେତେ ମିଳୁଛି।
ଏଇଟାକୁ ପ୍ରଚାର କରିବା ଦରକାର।
ଟଙ୍କା କେବେ ବି ମିଳେନି।
ମ୍ୟାଡ଼ାମ, ଆପଣ କାହିଁକି ଧର୍ମ ଚେଞ୍ଜ କରୁଛନ୍ତି?
Say, give your testimony.
Okay, I don't know Odia. I will only speak in English.
अच्छा, हिंदी में। अच्छा, तो आपने क्यों अपना मतलब कि कास्टिज्म को चेंज किए? आप तो हिंदू में थे, तो क्रिश्चियन क्यों बने आप?
जब मैंने यीशु के बारे में जाना और बाइबल पढ़ा तो मुझे जो अट्रैक्शन उसमें था, मुझे उसमें सच मिला जो मैं ढूंढ रही थी, जो परमेश्वर को मुझे जानने का बड़ा इच्छा था। जब मैं हिंदू में थी, I used to follow all the Krishna, Veda, सब भी मैंने पढ़ा है, क्योंकि मैं एजुकेटेड हूँ, I can make a difference. मैं दोनों के बीच में I can make a difference. और जो मुझे अच्छा लगा तो I follow, कि मेरे माँ बाप अभी तक भी हिंदू ही हैं, लेकिन they don't stop me from following it. और मुझे किसी ने कोई पैसा नहीं दिया, क्योंकि मैंने जाना, मैंने पढ़ा, फिर मैंने एक्सेप्ट किया। ऐसा नहीं कि किसी ने मुझे बोल दिया और फिर मैंने चेंज हो गया। तो कन्वर्जन हार्ट इशू होता है, कोई भी पैसा दे के चेंज नहीं हो सकता। अगर ऐसे चेंज हो जाता है तो फिर ये बहुत टेम्परेरी होता है, वो ऑटोमेटिकली वापस अपने ओल्ड रिलीजन में चले जाएंगे। तो it is not possible कि किसी को कन्वर्ट कर सकते हैं। मेरे बाबा 20 साल से जानते हैं कि मैं क्रिश्चियन हूँ, मैं उनको बताती भी हूँ, लेकिन they don't change. तो ऐसे ये सब बस एक पॉलिटिकल स्टंट्स है जो यूज़ करते हैं लोग जस्ट टू प्रमोट कि क्रिश्चियनिटी is bad. वो उसके वजह से अभी आपने देखा कितने आदिवासी जाते हैं, क्यों why can't Hindus उनके जो लाइफस्टाइल को ऊपर क्यों नहीं उठा सकते?
सब फॉलो किया।
क्योंकि मिशनरीज जाते हैं उधर, काम करते हैं। अभी जो आपने देखा भी है, जो लेप्रेसी में काम कर रहे थे, कितने हिंदू ऑर्गेनाइजेशन लेप्रेसी लोगों के साथ काम कर रहे हैं, वो भी बाहर देश से आके वो काम कर रहा था, उसको भी मार डाला।
ଏ ଆଦିବାସୀ ନୁହେଁ, ଆଦିବାସୀ ନୁହେଁ।
क्यों? Because he was helping the poor. उनका लाइफस्टाइल को ऊपर उठा रहे थे वो लोग, उनको क्या पैसा मिला? वो जो लेप्रेसी से वो लोग बाहर निकले, उनको क्या कितना पैसा मिला?
ଏ କଥା ସବୁ ଜାଣିବା ଦରକାର ମିଡିଆ ବାଲା ମାନେ।
उनका लाइफस्टाइल अभी आप जाके देख सकते हैं, आप तो उड़ीसा के लोकल हो। How are they living? Are उनका महल बन गया? Are they having multi millionaires बन गए?
ହଁ,
No, it's not like that. Jesus came for peace.
ଆପଣମାନେ ନିଜେ Research କରିବା କଥା।
Jesus आपको शांति देने आए। बोले मैं शांति का राजा हूँ। He came to give you peace and that's what I was looking for. वो मैं ढूंढ रही थी शांति, जो मुझे मिला। हम एक दूसरे के अंदर नफरत पैदा करने के लिए नहीं है इधर ना। We are not here. जिनको जो करना है वो you follow that peacefully.
देखिए, एक बात है कि अगर हमें, ठीक है, आपकी बात भी सही है, पर अभी जो जैसा है कि हिंदू लोग जो है, एक तरफ हिंदू है, एक तरफ क्रिश्चियन है, मुसलमान भी है, सिख भी है, तो हम ऐसे तो नहीं बोलते कि जैसे कि हिंदू लोग तो ऐसे नहीं बोलते कि नहीं आप क्रिश्चियन धर्म छोड़ दो, हिंदुजिम हो जाओ, ऐसे तो नहीं बोलते।
नहीं, बिल्कुल नहीं।
तो फिर क्रिश्चियन लोग भोग भी क्यों ऐसा बोलते हैं कि आप लोग हिंदुजिम छोड़ के क्रिश्चियन लोग हो जाओ?
किसने मुझे आके बोला कि तुम हिंदू छोड़ दो? किसी ने मुझे नहीं बोला हिंदू छोड़ दो।
किसी ने मुझे नहीं आके बोला कि आप हिंदू धर्म छोड़ दो। वो मुझे फॉलो करना था जीसस को, तो मैंने चूज़ किया कि मुझे फॉलो करना है। अगर कोई मुझे कुछ इन्फॉर्मेशन बता, अभी आप न्यूज़ चैनल हो, आप न्यूज़ दे रहे हो, मैं सुन रही हूँ, ये मेरे ऊपर है कि मैं उसको लेती हूँ और फॉलो करना चाहती हूँ कि नहीं चेक करना चाहती हूँ। It's not gonna be like कोई बता दिया हो, ऐसे हिप्नोटिज्म नहीं है ना। आप इन्फॉर्मेशन दे सकते हो, बस उसके ऊपर मैं एक्शन करूँगी नहीं करूँगी वो मेरे ऊपर है। कौन आके बोलता है आप इसको छोड़ दो, मैं मुझे फॉलो करो।
कोई कभी ऐसे नहीं बोलता कि तुम्हारा धर्म खराब है, कोई नहीं बोलता।
अगर ऐसे बोलने से भी it's my will, right? At the end of the day मेरा इच्छा होना चाहिए मुझे करने के लिए, कोई ज़ोर ज़बरदस्ती नहीं कर सकता है।
तो यानी कि कुछ लोग होते हैं जो इसको र्यूमर करके बस।
डेफिनेटली, डेफिनेटली, क्यों नहीं?
इसमें उनका ही कोई मतलब होता है।
इसमें क्या मतलब, जस्ट डेफिनेटली फॉर गेन और कुछ नहीं है।
वो खुद पढ़ी।
अदरवाइज लाइफस्टाइल देखो कि पूरा इंडियन हिस्ट्री में कुछ ऐसे कभी भी पैसे दे के जो क्रिश्चियन बना है उसका लाइफस्टाइल अभी भी जाके देख लो, कितने मिलियनर्स है ऐसे, कितने मिलियनर्स है।
आप मदर टेरेसा, उन्होंने तो से तो ଏତେ ସାହାଯ୍ୟ କଲେ ଗରିବମାନଙ୍କୁ, ଦୁଃଖୀମାନଙ୍କୁ, ତାହେଲେ ତ ସେ ପୁରା କଲିକତାକୁ କନଭର୍ଟ କରିଦେବା କଥା, କିନ୍ତୁ ସେ ସବୁ ସେମିତି କରିନାହାନ୍ତି।
राइट। ଏଇଟା ହେଲା ମସଲା।
ସେମିତି କରନ୍ତିନି, କେହି କରନ୍ତିନି। ଆମର ହିନ୍ଦୁ ଭାଇ ଭଉଣୀମାନେ ବୁଝିପାରନ୍ତିନି, ଅଳ୍ପ ବୁଦ୍ଧି ତାଙ୍କର, ଅଳ୍ପ ବୁଦ୍ଧି ଭୟଙ୍କରୀ। ଟିକେ ନଲେଜ, ହିଷ୍ଟ୍ରି ପଢ଼ନ୍ତୁ, ରିସର୍ଚ୍ଚ କରନ୍ତୁ, ସେ ଖ୍ରୀଷ୍ଟିଆନ ମାନଙ୍କ ବହି ପଢ଼ନ୍ତୁ। କେହି କେବେ ହିନ୍ଦୁମାନଙ୍କୁ ବଦନାମ କରିବେନି, କେହି କେବେ କରିବେନି। ଆଉ ଗୋଟେ କଥା, ଆମେ ଖ୍ରୀଷ୍ଟିଆନ ମାନଙ୍କୁ ଟିକେ ହେଟ୍ କରୁ, କାହିଁକିନା ତାଙ୍କୁ ଇଂରେଜ ମାନଙ୍କ ଆମେ ଭାବୁ ସେଟା ଇଂରେଜ ମାନେ ସେଇ ରିଲିଜନ ଆଣିଛନ୍ତି।
कुछ लोग नहीं, सो कॉल्ड यूट्यूबर भी है ओडिया के।
କିନ୍ତୁ ଆପଣଙ୍କୁ କହି ରଖେ, ଇତିହାସ ଅନୁସାରେ ଅବି 2024 ମସିହାରେ ଆମେ ଅଛୁ।
ଏଟାକୁ ସେୟାର କର, ବହୁତ ସେୟାର କର।
2024 ମସିହା ଆଗରୁ କେରଳରେ ପ୍ରଥମେ ଯୀଶୁ ଖ୍ରୀଷ୍ଟଙ୍କର ଜଣେ ଶିଷ୍ୟ ଥୋମା ବୋଲି, ଥମସ୍ ଇଂଲିଶରେ, ସେ ଆସିଥିଲେ ଏବଂ ସେ ଚାରି ଜଣଙ୍କୁ ପ୍ରଥମ ଯିଏ କନଭର୍ଟ ହେଲେ ସେମାନେ ହେଲେ ନମ୍ବୁଦ୍ରି ବ୍ରାହ୍ମଣ।
ଏଇ କଥାକୁ ଖାନ ସାର୍ ପରି ଲୋକମାନେ ବୁଝନ୍ତି, ଏମିତି ଲୋକମାନେ ବୁଝିବେ ନାହିଁ, ମୂର୍ଖମାନେ।
କେରଳରେ ଯୋଉ ଖ୍ରୀଷ୍ଟିଆନ ଥାଆନ୍ତି ସବୁ ବ୍ରାହ୍ମଣ କାଷ୍ଟରୁ। ଯେତେ ବି ଆପଣଙ୍କର ଯାହାକୁ ବି ଆପଣ ଗୋଡ଼ି ଫୋପାଡ଼ିଲେ ସବୁ ହେଲେ ନମ୍ବୁଦ୍ରି ବ୍ରାହ୍ମଣ କାଷ୍ଟର। ତ ସେଥିପାଇଁ ଖ୍ରୀଷ୍ଟିଆନିଟି ଆମର ଏଇ ଧରାପୃଷ୍ଠକୁ ବହୁତ ଆଗରୁ ଆସିଛି, ଏଇଟା ଗୋଟେ ବିଦେଶୀ ଧର୍ମ ନୁହଁ।
ତେଣୁ କରିକି ଟିକେ ୟାସିର ନବାଜଙ୍କ ପାଖରୁ ବି ପଚାରିବା।
ୟାସିର ନବାଜ,
ଅତ୍ୟାଚାର ହେଉଛି, ସାଧାରଣ ଲୋକମାନେ ଘରୁ ଫେରିକି ବାହାରିଲେ ଘରୁ ଫେରିବେ କି ନାହିଁ ସବୁ ସନ୍ଦେହ ସୃଷ୍ଟି କରୁଛନ୍ତି। ଏ ସରକାର ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ବିଫଳ ହେଇଛନ୍ତି। ମୋହନ ମାଝୀ ଇସ୍ତଫା ଦେବା ଦରକାର, ଆଉ ଯେଉଁ ଭିକ୍ଟିମମାନଙ୍କ ଉପରେ ଅତ୍ୟାଚାର ହେଇଛି ତାଙ୍କୁ ନ୍ୟାୟ ଦେବା ଦରକାର।
ଆଜ୍ଞା, ତାଙ୍କ ନାଁରେ ଅଭିଯୋଗ ଆସିଛି ଧର୍ମ ପରିବର୍ତ୍ତନ କରୁଥିଲେ ବୋଲି ସେମାନେ ମାରିଲେ, ମାଡ଼ ମାରିଲେ।
କେବଳ ନାରା କିଏ ଏଟା କରୁଛି କହିଲା? କିଛି ସଂଗଠନ ନିଜର ସ୍ୱାର୍ଥ ପାଇଁ ଓଡ଼ିଶାର ଯୁବକମାନଙ୍କର ମାନସିକତାକୁ ପରିବର୍ତ୍ତନ କରିବା ପାଇଁ ଗୋଟେ ଚେଷ୍ଟା କରୁଛନ୍ତି ସଂଗଠନ। ନିଶ୍ଚିତ ବିଜେଡ଼ି ସରକାରକୁ ଅତିଷ୍ଠ ହେଇ ଓଡ଼ିଶାର ସୁରକ୍ଷା ପାଇଁ ଏବଂ ନିଜର ଇଣ୍ଡିପେଣ୍ଡେନ୍ସ ପାଇଁ ଓଡ଼ିଶା ଲୋକ ବିଜେପି ସରକାରକୁ ଆଣିଥିଲେ। ସରକାରକୁ ବିଜେପି ସରକାର ଆସିଲା ପରେ ଓଡ଼ିଶାକୁ ୟୁପି ବିହାର କରିବାକୁ ଲାଗି ପଡ଼ିଛନ୍ତି। ଭୟର ରାଜନୀତିକୁ ଆରମ୍ଭ କରିଛନ୍ତି ଓଡ଼ିଶାରେ, କେବଳ ଭୟଭୀତ କରିକି ସମସ୍ତଙ୍କୁ ନିଜ ଆୟତ୍ତ ରଖିବା ପାଇଁ।
ୟୁପି ବିହାର।
ଆପଣ ଦେଖିଥିବେ ଏମିତି ପରିସ୍ଥିତି ସୃଷ୍ଟି ହେଇଛି, ଲୋକମାନେ ଘରୁ ବାହାରିଲେ ଫେରିବା ଅବସ୍ଥା ହେଇପାରୁନାହିଁ। ଜାତିଭିତ୍ତିକ ଅନୁସାରେ ନିଜ ସ୍ୱାର୍ଥ ପାଇଁ ଲୋକମାନଙ୍କୁ ଜୋର ଜବରଦସ୍ତ ମାଡ଼ ମାରିକି ମୁହଁକୁ ବନ୍ଦ କରି ଚେଷ୍ଟା କରାଯାଉଛି।
ଆଚ୍ଛା ୟାସିର ବାବୁ, ଗୋଟେ କଥା ଆପଣ କହିଲେ ଯେ ଓଡ଼ିଶାକୁ ୟୁପି କରିଦେବାକୁ ଚାହୁଁଛନ୍ତି, କାହିଁ ୟୁପି କ'ଣ, ୟୁପିରେ କ'ଣ ହିନ୍ଦୁ ନାହାନ୍ତି ନା ୟୁପି ଭାରତ ଭିତରେ ନୁହଁ?
ୟୁପି ବିହାରର ଇତିହାସ ଅଛି, ସେଠିକାରେ କ୍ରାଇମ୍ର ନିୟନ୍ତ୍ରଣ କରିବା ଅସମ୍ଭବ। ସେଠି ପ୍ରତ୍ୟେକ ରାଜନୀତି କ୍ଷେତ୍ରରେ କ୍ରାଇମ୍ ହେଇଥାଏ। ୟୁପିରେ ଆପଣ ଦେଖିଥିବେ କ୍ରାଇମ୍ ରିପୋର୍ଟ କେଉଁଠି ପହଞ୍ଚିଛି, ବିହାରରେ କେମିତି ଅଛି। କିନ୍ତୁ ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ଏ ମାଟିରେ ସମସ୍ତ ଭାଇଚାରା ବଜେଇକି ରହିଥାଏ, ସମସ୍ତଙ୍କର ଏକତା ଥାଏ। କିନ୍ତୁ ଆପଣ ଦେଖିଥିବେ ଆଜି ପ୍ରତ୍ୟେକ କ୍ଷେତ୍ରରେ ରାଜଧାନୀ ଭୁବନେଶ୍ୱର ହେଉଛି ଓଡ଼ିଶାର ମେରୁଦଣ୍ଡ। ସାରା ଓଡ଼ିଶାର ସବୁ ଭିଭିଆଇପି ମାନେ ହୁଅନ୍ତୁ, ନେତା ହୁଅନ୍ତୁ, ଶିଳ୍ପପତି ହୁଅନ୍ତୁ, ସମସ୍ତେ ଭୁବନେଶ୍ୱର ରହୁଛନ୍ତି। ସାରା ଓଡ଼ିଶାର ପ୍ରାୟ ଲୋକ ରହୁଛନ୍ତି। କିନ୍ତୁ ଓଡ଼ିଶାରେ କ୍ରାଇମ୍ ରିପୋର୍ଟ ଦେଖିବେ ବିଜେପି ସରକାର ସବୁଠୁ ଅଧିକ। ଆପଣ ଦେଖିଥିବେ ବଲାଙ୍ଗୀରରେ ଗୋଟେ ଦଲିତ ଝିଅକୁ ଯେଉଁଭଳି ଭାବରେ ରେପ୍ କଲା ପରେ ମିଷ୍ଟା ଖୁଆଇକି ତୋଳେ ତାକୁ ଅତ୍ୟାଚାର କଲେ। ବାଲେଶ୍ୱର ରେମୁଣାରେ ଯେଉଁଭଳି ମହିଳାମାନଙ୍କୁ ବାନ୍ଧିକି ଚପଲ ମାଡ଼ ମରାଗଲା, କିଏ ମାରିଲେ? ଆରଏସ୍ଏସ୍ ସଂଗଠନର ନେତୃତ୍ୱ ମାନେ। ଯାଜପୁରରେ ପ୍ରାର୍ଥନା କରିବାକୁ ଯାଉଛନ୍ତି, ମାଡ଼ ମରାଗଲା। ଖୋର୍ଦ୍ଧାରେ ମର୍ଡର ହେଲା। ଆପଣ ପଟିଆ ପାଖରେ, ସାଲିଆସାହି ପାଖରେ ପ୍ରାୟ ଘଟଣା ସାମ୍ନାକୁ ଆସୁଛି।
କ'ଣ ପାଇଁ ହେଲା?
କେବଳ ଜାତିଭିତ୍ତିକ
ବହୁତ ଜବରଦସ୍ତ ଭୟର ରାଜନୀତି କରିବା ପାଇଁ, ନିଜର ସ୍ୱାର୍ଥ ହାସଲ କରିବା ପାଇଁ କିଛି ସଂଗଠନ ଏଭଳିଆ କାମ କରୁଛନ୍ତି। କେବଳ ଓଡ଼ିଶାରେ ଜାତିଭିତ୍ତିକ ଘୃଣାଭାବକୁ ବ୍ୟାପିବା ପାଇଁ, ଭୟର ରାଜନୀତି ଆରମ୍ଭ କରିବା ପାଇଁ ଗୋଟେ ସୃଷ୍ଟି କରାଯାଇଛି, ଯାହା ଓଡ଼ିଶା ପାଇଁ ଆଗାମୀ ଦିନ ପାଇଁ ବିପଦ ସୃଷ୍ଟି କରିଛି।
ଆପଣ କହିବାକୁ ଚାହୁଁଛନ୍ତି ଯେ ହିନ୍ଦୁ ବଞ୍ଚାଅ ଯେଉଁ ନାରା ନେଇକି ମୁସଲମାନ ଆଉ ଖ୍ରୀଷ୍ଟିଆନ ମାନଙ୍କ ଉପରେ ଗୋଟେ ବଡ଼ ଅତ୍ୟାଚାର?
କେବଳ ମୁଁ କହିବି ନାହିଁ ହିନ୍ଦୁଙ୍କ କଥା, ଯେଉଁ ହିନ୍ଦୁ ବି ବିଜେପି ବିରୋଧରେ ଯାଉଛି ତାପରେ ବି ଅତ୍ୟାଚାର ହେଉଛି। କିନ୍ତୁ କିଛି ସଂଗଠନ ଯେ ସରକାରକୁ ହାତ ବାରିଶ କରିକି, ପୋଲିସକୁ ହାତ ବାରିଶ କରିକି ଏଭଳିଆ ଘଟଣା ଘଟାଉଛନ୍ତି, ଜାତିଭିତ୍ତିକ ଉପରେ ଆକ୍ରମଣ କରାଯାଉଛି। ଆପଣ କହୁନାହାନ୍ତି କାହିଁକି ଆପଣ ବାଲେଶ୍ୱର ମୁଣ୍ଡରେ କଲେ? କେଉଁମାନେ କଲେ? ଆର୍ ସଂଗଠନ ମାନେ କଲେ। ତମେ କିଏ? ଦେଶର ଦେଶ ପାଇଁ ତ ଅବଦାନ କ'ଣ? ତମେ ଇଂରେଜ ଚାପଳାସି କରୁଥିଲ, ତମର ଅବଦାନ କ'ଣ ଦେଶବାସୀ ଦେଶଙ୍କ ଉପରେ? ତମ ମହିଳାମାନଙ୍କ ଉପରେ ଅତ୍ୟାଚାର କରିବ? କାହିଁ ଯାଜପୁରରେ ନିରୀହ ଲୋକ ଉପରେ ବାନ୍ଧିକି ମାଡ଼ ମରାଗଲା? କାହିଁ ଖୋର୍ଦ୍ଧାରେ ମର୍ଡର କରାଗଲା? କେବଳ ନିଜ ରାଜନୈତିକ ଲାଭ ପାଇଁ, ସଂଗଠନ କିଛି ସଂଗଠନ ସୁସ୍ଥ କରିବା ପାଇଁ, ଯୁବକ ସମାଜର ମାନସିକତାକୁ ପରିବର୍ତ୍ତନ କରିବା ପାଇଁ, ଉସ୍କେଇବା ପାଇଁ ଗୋଟେ ଚେଷ୍ଟା କରାଯାଉଛି, ଯାହା ଏ ରାଜ୍ୟ ପାଇଁ ଠିକ୍ ନାହିଁ। ଘୃଣାଭାବ ହଟାଯାଉ, ଭଲ ପାଇବା, ପ୍ରେମ, ଏକତା ତାକୁ ଆଗକୁ ଅଣାଯାଉ, ଏହାର ଆଜିର ଦାବି ଆମର ରହୁଛି।
ତ ବର୍ତ୍ତମାନ ଏଇ ଯେଉଁ ଡେମନଷ୍ଟ୍ରେସନ୍ ଚାଲିଛି, ଏ ଯେଉଁ ପ୍ରତିବାଦ ଚାଲିଛି, କେଉଁଠି ନା କେଉଁଠି ହିନ୍ଦୁତ୍ୱକୁ ନେଇକି କିଛି ଲୋକ ହିନ୍ଦୁ ନାଁରେ ଅପପ୍ରଚାର କରି ଧର୍ମ ବିରୋଧୀର ଗୋଟେ ସ୍ଲୋଗାନ ଦେବା ଆରମ୍ଭ ହୋଇଛି, ଯେଉଁଥର ଯାହାର ପ୍ରତିଫଳ ଅନେକ ଲୋକ ମଧ୍ୟ ତା'ର ଶିକାର ହେଉଛନ୍ତି। ମାନେ କେଉଁଠି ନା କେଉଁଠି ଓଡ଼ିଶାରେ ଧର୍ମକୁ ନେଇକି ଅପପ୍ରଚାର କରାଯାଉଛି, ହିନ୍ଦୁତ୍ୱର ନାଁ ଦିଆଯାଉଛି, କିନ୍ତୁ ସେଠି ହିନ୍ଦୁ ନୁହଁ ବରଂ ଭାଇ ଭାଇ ଭିତରେ, ମାନେ ଯେଉଁ ହିନ୍ଦୁ, ମୁସଲିମ ଆଉ ଖ୍ରୀଷ୍ଟିଆନଙ୍କ ଭିତରେ ଯେଉଁ ସୁସମ୍ପର୍କ ରହିଛି, ସେ ସମ୍ପର୍କକୁ କେଉଁଠି ନା କେଉଁଠି ବିଭାଜିତ କରିବା ପାଇଁ ଗୋଟେ କୌଣସି ନିର୍ଦ୍ଦିଷ୍ଟ ଏଜେଣ୍ଡା ପ୍ରସ୍ତୁତ ହେଇଛି, ଆଉ କିଛି ବ୍ୟକ୍ତି ବିଶେଷ ହିଁ ତା ପାଇଁ ସଚଳ ଭାବେ କାମ କରୁଛନ୍ତି। ତେବେ ଯଦି କେଉଁମାନେ ଏଭଳି ଭାବରେ ପ୍ରୟାସ କରୁଛନ୍ତି, ତାହେଲେ ସେମାନଙ୍କ ପ୍ରତି ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ନିହାତି ଆବଶ୍ୟକ, ଆଉ ସର୍ବପ୍ରଥମେ ସେମାନଙ୍କୁ ଠାବ କରିବା ବି ନିହାତି ଆବଶ୍ୟକ। ନଚେତ୍ ଆଜି ଯେଉଁ ଧାରଣା ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ଆସି ପହଞ୍ଚି, ଦରକାର ପଡ଼ିଲେ ଇଏ ସବୁ ଜାଗାରେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇ ପାରନ୍ତି। କାରଣ ଏଇ ଯେଉଁ ଲୋକମାନେ ରହୁଛନ୍ତି, ଏ ସମସ୍ତେ ବି ଏଇ ଓଡ଼ିଶାବାସୀ, ଆଉ ସେମାନଙ୍କର ବି ଏଠି ବଞ୍ଚିବାର ହକ୍ ଅଛି, ସେମାନଙ୍କର ଅଧିକାର ଅଛି। ତେଣୁକରି କାହାର ଅଧିକାର ଉପରେ ପ୍ରଶ୍ନ କରିବା, କାହାର ଅଧିକାରକୁ ନିଜ ଅକ୍ତିଆରକୁ ନେବା କେବେ ବି କାହା ଉପରେ କାହା ଆଉ କୌଣସି ବ୍ୟକ୍ତିର ବି ଅଧିକାର ନାହିଁ। ପୂର୍ବରୁ ଆସିଛ, ଲେଖିଛ "I am a victim", କ'ଣ ହେଇଥିଲା?
ଆଜ୍ଞା, ଆମେ ଡିସେମ୍ବର 6 ତାରିଖରେ ଗୋଟେ ପରିବାରକୁ ଯାଇଥିଲୁ, ଆମର ନିଜର ବନ୍ଧୁବାନ୍ଧବ ପରିବାରକୁ ଯାଇଥିଲୁ। ସେଠି ପ୍ରାର୍ଥନା କରି ଫେରୁଥିଲୁ, ଆଉ ସେମାନେ କହିଲେ ଯେ ତମ କିଛି ଭାଇମାନେ ଥିଲେ, RSS ଭାଇମାନେ ଆଉ ବଜରଙ୍ଗ ଦଳ ଭାଇମାନେ, ସେମାନେ ଆମକୁ ଧରିକି ମାରିଲେ। 2 ଘଣ୍ଟା ଧରି ଟର୍ଚର କଲେ ଆମମାନଙ୍କୁ। ଟର୍ଚର କରିକି ଆମକୁ ଜେଲରେ ଦେଇଦେଲେ। କହିଲେ ତୁମେ ଟଙ୍କା ଦେଇକି ଇଏ କରୁଛ, କିନ୍ତୁ ତାଙ୍କ ପାଖରେ କୌଣସି ସବୁତ ନାହିଁ ଯେ ଆମେ କାହାକୁ କିଛି ଧର୍ମ ପରିବର୍ତ୍ତନ କରୁଛୁ। ମିଥ୍ୟା ସେମାନେ କହୁଛନ୍ତି ଯେ ତୁମେ ଖ୍ରୀଷ୍ଟିଆନ କରୁଛ ବୋଲିକି। ଆମେ ଖ୍ରୀଷ୍ଟିଆନ କନଭର୍ଟ କାହିଁ କରିବୁ? ଆମେ ପ୍ରଭୁ ଯୀଶୁକୁ ଜାଣିଛୁ, ଠିକ୍ ଅଛି। ଆମେ କାହାକୁ କନଭର୍ଟ କରାଯାଏ ନା, ଖ୍ରୀଷ୍ଟିଆନ ମାନେ କାହାକୁ କନଭର୍ଟ କରନ୍ତିନି, ନିଜକୁ ହେବାକୁ ହୁଏ। ପ୍ରଭୁ ଯୀଶୁଙ୍କୁ ଜାଣିଲା ପରେ ସେ ନିଜେ ସ୍ୱୀକାର କରେ। କାହାକୁ ଜୋର କରିକି ନା ଟଙ୍କା ପଇସା ଦିଆଯାଏ। ତାପରେ ଆମମାନଙ୍କୁ ବାନ୍ଧିକି ବାଡ଼େଇଲେ, ତାପରେ ଆମମାନଙ୍କୁ ଜେଲରେ ଦେଇଦେଲେ। ତ ଆମେ ଚାହୁଁଛୁ ଯେ ଆମେ ଏତେ କିଛି କରିନଉ, ଆମମାନଙ୍କୁ କାହିଁକି ଆମ ପାଇଁ ଏତେ ଅତ୍ୟାଚାର କ'ଣ ପାଇଁ ହେଉଛି? କ'ଣ ଗୋଟେ ଖ୍ରୀଷ୍ଟିଆନ ଭାଇ କ'ଣ ବଞ୍ଚିପାରିବନି ଭାରତବର୍ଷରେ? ସମ୍ବିଧାନରେ କ'ଣ ଏମିତି ଲେଖା ଅଛି ଯେ ଖାଲି ହିନ୍ଦୁମାନେ ରହିବେ, ଆଉ କୌଣସି ଜାତିର ଲୋକମାନେ ରହିବେ ନାହିଁ? ତ ମୁଁ କହିବାକୁ ଚାହେଁ ଯେ ଆମର ଦେଶ ହେଉଛି ସମସ୍ତ ଜାତି, ସମସ୍ତ ଧର୍ମ ଲୋକମାନେ ରହିବାର ଅଧିକାର ଅଛି, ଆଉ ରାୟ ଅଛି ଯେ ସମସ୍ତେ ନିଜ ଧର୍ମ ପ୍ରଚାର କରିପାରିବେ। ତ ଆମେ ପ୍ରଚାର ବି କରିନଥିଲୁ, କିନ୍ତୁ ଯାଇଥିଲୁ। ତା ସତ୍ତ୍ୱେ ଆମମାନଙ୍କୁ ମିଥ୍ୟାରେ ଧରିକି ମାଡ଼ ମାରିକି ଆମମାନଙ୍କୁ ପୋଲିସରେ ଦେବା ବା ଆମମାନଙ୍କୁ ମିଥ୍ୟାର ଭାବରେ ଅତ୍ୟାଚାର କରିବା, ଏଇଟା କେତେଟା ନ୍ୟାୟସଙ୍ଗତ ବିଷୟ? ତ ମୁଁ ଚାହେଁ ସରକାର ପାଖରେ ଯେ ଆମକୁ ବିଚାର ଦରକାର ଅଛି, ନ୍ୟାୟ ଦରକାର ଅଛି।
ଆଉ ଜଣେ ଭାଇ ଅଛନ୍ତି। ଭାଇ, ଆପଣ କେଉଁଠୁ? ଗଜପତିରୁ ଆସିଛନ୍ତି। କ'ଣ ଘଟିଥିଲା? ଆପଣଙ୍କ ନାଁ କ'ଣ?
ମୋ ନାଁ ସୁଦୀପ୍ତ ପାଲ। ରାସ୍ତାରେ ଯାଉଥିଲୁ, ଗାଡ଼ି ମୁସଲମାନ ଗାଡ଼ି ଯାଉଥିଲା। ମୁସଲମାନ ଡ୍ରାଇଭରକୁ କହିଲେ ଜୟ ଶ୍ରୀରାମ ବୋଲି କହ ବୋଲି କହିଲେ, ମୋତେ ମାଡ଼ ମାରିଲେ, ମୋତେ ମାଡ଼ ମାରିଲେ।
ଆଉ ଜଣେ ଆମର ସାଥୀ ଲୋକକୁ ଜୟ ଶ୍ରୀରାମ ବୋଲି କୁହ ବୋଲି କହିଲେ। ତାପରେ ବହୁତ ନା ଏ ରାତିରେ ନିଆଁରେ ପୋଡ଼େଇ ଦେବୁ ବୋଲିକି ବାଇକ୍ରୁ ପେଟ୍ରୋଲ ବାହାର କଲେ।
କେତେ ଜଣଙ୍କୁ?
ପ୍ରାୟ 50-60 ଜଣ।
ନା, ମାନେ ଆପଣ କେତେ ଜଣ ଥିଲେ?
ଆମେ 3 ଜଣ ଥିଲୁ।
3 ଜଣ।
ହଁ, ସେ ଜଣେ 50-60 ଜଣ ଥିଲେ।
ସେମାନେ 50-60 ଥିଲେ। ଆଚ୍ଛା,
ତାପରେ ଭଲ ମାଡ଼ ମାରିଲେ, ଏମିତି ଘେରିକି ନିଆଁରେ ପୋଡ଼େଇ ଦେବୁ ବୋଲି ବାଇକ୍ରୁ ପେଟ୍ରୋଲ ଝିକିକି କାଢ଼ିଲେ।
ଏଇଟା ମଣିପୁରର ଘଟଣାକୁ ଆଉ ଥରେ ଏଠି କରିବା ପାଇଁ ଚାହୁଁଛନ୍ତି।
ତାପରେ ପୋଲିସ ଆସିବାରୁ ଆମକୁ ଛାଡ଼ିଦେଲେ।
ଆପଣ ତାମାନେ କ'ଣ କଲେ?
ଆଉ କ'ଣ କରିବୁ? ଆଉ କେସ୍ ଦେଲୁ, ପୋଲିସକୁ କେସ୍ ଦେଲୁ। ପୋଲିସ ଇନକ୍ୱାରି ଉପରେ କିଛି ପଦକ୍ଷେପ ନୁହଁ।
ଯେ ମାଡ଼ ଖାଇଲେ,
ମୁଁ ଆଗ ମାଡ଼ ଖାଇଲି।
ଜୟ ଶ୍ରୀରାମ କହିଲେ?
ଜୟ ଶ୍ରୀରାମ ମୁଁ ଆମ ସାଥୀ ଲୋକ କହିଲେ, ମୁଁ କହିଲି।
ଆଚ୍ଛା, ଆପଣ କହିଲେନି?
ମୋତେ ମାଡ଼ ମାରି ପକେଇଲେ। ଆମ ସାଥୀ ଲୋକ ମାଡ଼ ମାରି ପକେଇଲେ, ଆଉ ମୋତେ ସେଟା କିଛି କହିଲେ ନାହିଁ। ଆମ ସାଥୀ ଲୋକକୁ ଜୟ ଶ୍ରୀରାମ ବୋଲି କହ ବୋଲି କହିବାରୁ ତାକୁ ଗୋଟେ ଦୁଇଟା ମାରିଲେ, ଛାଡ଼ିଦେଲେ।
ଆପଣ କ'ଣ ଖ୍ରୀଷ୍ଟିଆନ?
ହଁ
ସେଇଥିପାଇଁ ମାଡ଼ ମାରିଲେ?
ହଁ,
ଖାଲି ଆପଣ 3 ଜଣଙ୍କୁ ମାରିଲେ ନା ଆଉ କାହାକୁ ମାରିଲେ?
ନାଇଁ, 3 ଜଣକୁ ଆଗ, 3 ଜଣ, 2 ଜଣକୁ ମାରିଲେ। ଗୋଟେ ଛୋଟ ପିଲା ଥିଲା, ତାକୁ ଛାଡ଼ିଦେଲେ, 2 ଜଣକୁ ମାରିଲେ। ତାକୁ ଜୟ ଶ୍ରୀରାମ ବୋଲି କହ ବୋଲି କହିଲେ, ମୋତେ ମାଡ଼ ମାରିଲେ। ମୋତେ ମାଡ଼ ମାରିକି କେତେ ସମୟ ଥିଲେ ସେଠି ଘେରିକି ରଖିଥିଲେ। ପୋଲିସ ଆସିବାରୁ ମୋତେ ଛାଡ଼ିଦେଲେ।
ମାନେ କ'ଣ ଏମିତି ଆସିଲେ ଆପଣଙ୍କୁ ହଠାତ୍ ବାଡ଼େଇଲେ ଆଉ କହିଲେ ଜୟ ଶ୍ରୀରାମ କହ?
ହଠାତ୍ ଆସିଲେ, ଗୋଟେ ଦୁଇଟା ପିଲା ଥିଲେ, ଆମେ ଯାଉଥିଲୁ, ସେ ଫୋନ୍ କରିବାରୁ 50-60ଟା ଲୋକ ଆସିକି ଜଗିଦେଲେ, ରାସ୍ତାରେ ଛାଡ଼ିଲେ ନାହିଁ।
ଓ,
ବହୁତ ଘଣ୍ଟା ଘଣ୍ଟା ଆମକୁ ମାଡ଼ ମାରିକି ନ ହେବା ଝାମେଲା ଯାକ କଲେ। ତାପରେ ପୋଲିସ ଆସିବାରୁ ଛାଡ଼ିଲେ।
ମାନେ କିଛି ନ କହିକି ସିଧା ମାରିଲେ?
କିଛି କିଛି କୁହା ହେଇନି, ପାଟି ଖୋଲା ହେଇନି,
ଏଇଟା ଓଡ଼ିଶାରେ ଚାଲିଛି ବର୍ତ୍ତମାନ।
ପାଟି ଖୋଲା ହେଇନି।
ଆଚ୍ଛା, ଆପଣ ଜୟ ଶ୍ରୀରାମ କହିଲେ କିଛି ଅସୁବିଧା ଅଛି?
ଜୟ ଶ୍ରୀରାମ ଆମର କିଛି କହିବାର କିଛି ନାହିଁ। ଆମେ ତ ଜବରଦସ୍ତି କାହାକୁ କରିପାରୁନି, ତାଙ୍କର ଜବରଦସ୍ତିରେ ଆମେ କ'ଣ କହିବୁ?
ନାଇଁ, ଯଦି ବାକି ଅନ୍ୟମାନେ, ଆମେ ଧରନିଅ ମୁଁ ହିନ୍ଦୁ ଅଛି, ମୁଁ ଯଦି ଯୀଶୁଙ୍କୁ ବି ନେଇକି ମୁଣ୍ଡିଆ ମାରିପାରିଲି, ଯଦି ଆମର ଗିର୍ଜାକୁ ଯାଇକି ସେଠି ବି ଆମେ ମୁଣ୍ଡିଆ ମାରିପାରିଲୁ, ତାହେଲେ ଚର୍ଚ୍ଚ ଯାଉ କିମ୍ବା ଏଠି ଯୋଉଠି ବି ଯୋଉ ଠାକୁର ରହିଲେ ବି ଆମେ ସେଠି ମୁଣ୍ଡିଆଟେ ବି ମାରିବୁ। ସେ ଠାକୁରଙ୍କ ନାଁ ନେଇକି ଆମକୁ ଜୟଗାର କରିବାରେ କିଛି ଅସୁବିଧା ନାହିଁ।
କିନ୍ତୁ ଜବରଦସ୍ତି କଣ ପାଇଁ?
ଜୟ ଶ୍ରୀରାମ କହିବାରେ ଅସୁବିଧା କ'ଣ? ଆମେ ତ ଗୋଟିଏ ଲୋକ ନା।
ନାଇଁ, ସେଟା ସେମିତି ଆତ୍ମାରେ ଗୋଟେ ଶ୍ରଦ୍ଧା ଆସିଲେ ସିନା ହେବ।
ହଁ, ଅଭିନୟ କଲେ କଣ ହବ?
ଜଣଙ୍କର ଜବରଦସ୍ତିରେ ସେ କାମ ହେଇପାରିବ କି? ହଠାତ୍ ଆସିକି 10 ଜଣ 15 ଜଣ ଏମିତି କହିବାକୁ ପଡ଼ିବ, ନହେଲେ ହେବ ନାହିଁ ବୋଲେ ସେଇଟା ତ ହେବ ନାହିଁ।
ଅଭିନୟ ପାଇଁ କଣ ଶ୍ରୀରାମ ଚାହାନ୍ତି କି?
ତାମାନେ ଆପଣଙ୍କୁ ଲାଗିଲା ଯେ ଆପଣଙ୍କୁ ଧର୍ମ ମାନେ ଆପଣଙ୍କର ଖ୍ରୀଷ୍ଟିଆନ ଧର୍ମକୁ ହିନ୍ଦୁ ଧର୍ମକୁ କନଭର୍ଟ କରିବାକୁ ସେମାନେ କହୁଛନ୍ତି।
ନାଇଁ, ଏଟା ତ ଆଗରୁ କିଛି ହେଉନଥିଲା। ଆମର ଜନ୍ମ ହେଇକି 56 ବର୍ଷ ଚାଲୁଛି, ଆମ ଏରିଆରେ ଆମ ଜିଲ୍ଲାରେ ଏବେ କିଛି ହେଉନଥିଲା। ଏବେ ଯେଉଁ ବାହାରିଛନ୍ତି ପିଲାମାନେ, ଏବେ ଏ ସବୁ ଚାଲିଛି। ଆମେ ଶାନ୍ତି ଖୋଜିଲା ବେଳକୁ ତାଙ୍କେ ଅଶାନ୍ତି ଖୋଜୁଛନ୍ତି। ଆମେ କ'ଣ ତାଙ୍କରକୁ ହିନ୍ଦୁ ହୁଅ ବୋଲି କହୁଛୁ କି? ନା ଆମେ ଜୟ ଯୀଶୁ ବୋଲି କୁହ ବୋଲି କହୁଛୁ କି? ତାଙ୍କେ ଯେଉଁ କରୁଛନ୍ତି ଏଇଟା ଠିକଟା ନାହିଁ।
ଆମର ସମ୍ବାଦ ନିଅନ୍ତୁ, ଭଲ ସମ୍ବାଦ ଦବା। ଏଇ ସାର୍କୁ ଦିଅନ୍ତୁ, ଭଲ ସମ୍ବାଦ ଦବ।
ମୁଁ କପ୍ତିପଦା ବ୍ଲକ ଔପଦା ଥାନା ଅନ୍ତର୍ଗତର ମୁଁ କୁରାଢ଼ୀ ବାସାକୁ ଆସିଥିଲି। 24 ତାରିଖ ସକାଳେ 10ଟା ଗୋଟିରେ ଆସିଥିଲୁ। ଆମେ ଘରୋଇ ପ୍ରାର୍ଥନା କରୁଥିଲୁ। ଘରୋଇ ପ୍ରାର୍ଥନା କରି ସାରିକି ଆମେ ଯେତେବେଳେ ଯାଉଥିଲୁ, ଘରକୁ ଫେରି ଯାଉଥିଲୁ, ଅଧା ବାଟରେ ଆମକୁ ଧରିଲେ। ଅଧା ବାଟରେ ଧରିକି ଆମକୁ ପିଟାପିଟି କଲେ। ଆଗେ ପଚାରିଲେ, କ'ଣ ଧରିଛ? ମୁଁ କହିନି ବାଇବେଲ ଅଛି। ବାଇବେଲ ଦେଖିଲା କ୍ଷଣି ସେମାନେ ଆମକୁ ପିଟିଲେ। ପିଟିବା ଠାରୁ ତାପରେ ଆମକୁ ନେଇଗଲେ ଧରିକି ଫତେପୁର ମାର୍କେଟ।
ଓ
ଫତେପୁର ମାର୍କେଟରେ ଆମକୁ ଆଣ୍ଠେଇ ଦେଲେ। ଆଣ୍ଠେଇ ଦେଲା ପରେ ଆମକୁ ବହୁତ ପିଟାପିଟି କଲେ, ପେଟ୍ରୋଲ ଢାଳିଲେ, ତା ସହିତ ଆମ ଉପରେ ପରିସ୍ରା ବି କରିବାକୁ କଲେ, ଆଉ ତା ସହିତ ଆମ ଗାଡ଼ି ଗୁଡ଼ା ଭାଙ୍ଗିଦେଲେ। ବହୁତ ପିଟାପିଟି କଲେ। ଯେମିତି ଗୋଇଠା ମାରିଲେ ବଲ୍ ଖେଳନ୍ତି, ସେମିତି ଯିଏ ଯେମିତି ପାରନ୍ତି ସେମିତି ଆମ ଉପରେ ଗୋଇଠା ମାରିଲେ, ପିଟିଲେ ଆଉ ଆମ ଉପରେ ଚଢ଼ିଗଲେ। ତେଣୁ ଆମେ ସେମାନେ କହୁଛନ୍ତି ଜୟ ଶ୍ରୀରାମ, ଜୟ ଶ୍ରୀରାମ କୁହ, ଜୟ ଜଗନ୍ନାଥ କୁହ। ଆମେ କହିନୁ ଭାଇ, ଏଇ ଧାରାପୃଷ୍ଠରେ ସମସ୍ତେ ଗୋଟେ ଗୋଟେ ଜାତି ଆଉ ସମସ୍ତେ ଗୋଟେ ଗୋଟେ ଧର୍ମକୁ ମାନନ୍ତି ଆଉ ସମସ୍ତେ ଗୋଟେ ଗୋଟେ ସ୍ୱଇଚ୍ଛାରେ ସେ ଧର୍ମକୁ ଗ୍ରହଣ କରିବାର ଅଛି। ଏମିତି ଯେତେବେଳେ ଆମେ କହିଲୁ, ତାପରେ ସେମାନେ ଆହୁରି ବହୁତ ପିଟାପିଟି କଲେ, ଖାଲି କାନକୁ କାନକୁ ପିଟିଲେ ଆଉ ଆମ କଥା କିଛି ଶୁଣିଲେନି। ତେଣୁ ପେଟ୍ରୋଲ ଢାଳିଲା ପରେ ମାଚିସ୍ ଫାଚିସ୍ ଜଳେଇ ନ ପାରିବା ହେତୁ ଆମକୁ ପୋଡ଼ିଲେନି, କିନ୍ତୁ ଆମକୁ ପୋଡ଼ିବାର ସେମାନେ ଯୋଜନା କରିଥିଲେ। ତାପରେ ଆମକୁ ପିଟିଲେ।
ଓ
ପିଟିଲା ପରେ ଥାନାକୁ ନେଇଗଲେ। ଥାନାର ଆମ କେସ୍, ଯେଉଁମାନଙ୍କୁ ଆମର ଥାନାରେ ଏଫଆଇଆର୍ ଦିଆହେଇଛି ଯେଉଁମାନଙ୍କ ନାଁରେ, ସେମାନଙ୍କୁ ଧରାଯାଉ ଆଉ ଠିକ୍ ତ ଯେହେତୁ ଆମକୁ ନ୍ୟାୟ ମିଳୁ, ସେତିକି।
ପୋଲିସ କିଛି କରିଛି ନା?
ପୋଲିସ ଖାଲି ଜଣକୁ ଧରିଛନ୍ତି, ଆଉ କାହାକୁ ଧରି ନାହାନ୍ତି। ତେଣୁ ସେଥିପାଇଁ ମୁଁ ପୋଲିସ ପ୍ରଶାସନକୁ କହିବାକୁ ଚାହେଁ, କିନ୍ତୁ ସେଇ ସମସ୍ତଙ୍କୁ ସେମାନଙ୍କୁ ଇନକ୍ୱାରି ହେଉ ଆଉ ସେମାନଙ୍କୁ ଧରାଯାଉ, ତ ଆମକୁ ଠିକ୍ ନ୍ୟାୟ ମିଳୁ।
ତେବେ ଯେଉଁ ଭିକ୍ଟିମ୍ ମାନେ ଅଛନ୍ତି, ଯେଉଁମାନେ ଶିକାର ହେଇଛନ୍ତି, ସେମାନେ ସମସ୍ତଙ୍କର ମୁହଁରୁ କହୁଥିଲେ ଆଉ ଶୁଣୁଥିଲେ ଆପଣ। ଏବେ ନିର୍ଣ୍ଣୟ ଆପଣ କରନ୍ତୁ ଯେ ପ୍ରକୃତରେ ଏମାନଙ୍କୁ କିଭଳି ଭାବରେ ନ୍ୟାୟ ମିଳିବା ଦରକାର ଆଉ ଏ ଜିନିଷର କେଉଁଭଳି ଭାବରେ ଇନଭେଷ୍ଟିଗେସନ୍ ହେବା ଦରକାର। କାରଣ ଯଦି ଏହାର ଗୋଟେ ବଡ଼ ତଦନ୍ତ ନ ହୁଏ, ତାହେଲେ ହୁଏତ ୟା ଏବେ ଛୋଟରୁ ଆରମ୍ଭ ହେଇଛି, ଆଗକୁ ବିରାଟକାୟ ରୂପ ନ ନେଇଯାଉ। ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ ଆଉ ଯେଉଁଠିକି ସବୁ ଭାଷାଭାଷୀର ଲୋକମାନେ ଏକାଠି ବାସ କରନ୍ତି, ତେଣୁ ତା ଭିତରେ ଏମିତି ଅଶାନ୍ତି ପରିବେଶ ତ କମ୍ ସେ କମ୍ ନ ହଉ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।
ତ ଆପଣମାନେ ଦେଖୁଥିଲେ ଏମିତି କେତେ ଲୋକ ଯେ ଅଛନ୍ତି ଯେଉଁ ଲୋକମାନଙ୍କୁ ବାଡ଼େଇ ମାରି ପେଟ୍ରୋଲ ଜଳେଇ କେତେ କ'ଣ କରାଯାଉଛି, ଦିନକୁ ଦିନ ଏହି କାମ କରାଯାଉଛି। ତ ଏମିତି ଗୁଣ୍ଡା ଗର୍ଦି କରିବା ଲୋକମାନେ ଜଗିକି ଥିଲେ ଯେ କେତେବେଳେ ଆମର ସରକାର ଆସିଯିବ, ଆମେ ଏଇ ସମସ୍ତ କରିବା। କାରଣ ପାୱାର, ରାଜନୈତିକ ପାୱାର ହିଁ ସବୁଠୁ ବଡ଼। ପାୱାରକୁ ଆସିଲେ ସିନା ସମସ୍ତ ବିଷୟ କରିପାରିବେ। ସେଥିପାଇଁ ଦେଖନ୍ତୁ, ବାଲେଶ୍ୱରର ଘଟଣା ଏଇ ପର୍ଯ୍ୟନ୍ତ କୌଣସି ପ୍ରକାର ଆରେଷ୍ଟ ନାହିଁ। କୌଣସି ଘଟଣା, ଆପଣ ଯେକୌଣସି ଘଟଣା ଏଥିରେ ଆପଣମାନେ ଦେଖିଲେ, ସବୁ ପୀଡ଼ିତା ମାନେ କହୁଛନ୍ତି ଯେ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି, ଇନଭେଷ୍ଟିଗେସନ ହେଉନାହିଁ। ତେବେ ଦେଖନ୍ତୁ, ଏଇଟା ବର୍ତ୍ତମାନ ଛୋଟ ଛୋଟ ହେଇ ଆରମ୍ଭ ହେଉଛି, ଦିନେ ଏମିତି ହେଇଯିବ, ମଣିପୁରରେ ଯେମିତି ହେଲା ସେମିତି ହବ। ସେହି ସମୟରେ ଆମ ଦେଶ କ'ଣ, ସାରା ପୃଥିବୀରେ ଓଡ଼ିଶା ଗୋଟେ କଳଙ୍କିତ ଦେଶ ହେଇକିରି ପ୍ରଚାରିତ ହେବ। ଯେମିତି ଗ୍ରାହାମ ଷ୍ଟେନ୍ସର ହତ୍ୟା ସମୟରେ ସାରା ପୃଥିବୀରେ ପ୍ରଚାରିତ ହେଲା ଯେ ଓଡ଼ିଶା ଗୋଟେ ଏମିତି କାମ ପାଇଁ ପ୍ରସିଦ୍ଧ ବୋଲି। କନ୍ଧମାଳ ଜିଲ୍ଲାର ଯେ ଦଙ୍ଗା ସମୟର କଥା ସାରା ପୃଥିବୀରେ ବ୍ୟାପିଗଲା ଯେ ଏମିତି ଦଙ୍ଗା ବି ହେଇପାରେ ଓଡ଼ିଶାରେ। ତ ଆଗାମୀ ଦିନମାନଙ୍କରେ ସେଇ ସମସ୍ତ ନିଶ୍ଚୟ ହେବ, ଯଦି ଏଇ ସମସ୍ତ ବିଷୟକୁ କଣ୍ଟ୍ରୋଲ କରାଯିବ ନାହିଁ। ତେବେ ଏମିତି ଗୁରୁତ୍ୱପୂର୍ଣ୍ଣ କଥା, ଶିକ୍ଷାର ବିଷୟ, ଯାହା ଜାଣିବା କଥା, ଏହି ସମସ୍ତ ବିଷୟକୁ ମିଡ଼ିଆ ବାଲା ମାନେ ଦେଖେଇବେ ନାହିଁ। କିଛି ଗିନେ ଚୁନେ ଦୁଇ ତିନି ଜଣ ଦେଖେଇବେ। କିନ୍ତୁ ଆପଣମାନେ ଏମିତି ଭିଡ଼ିଓ ଗୁଡ଼ିକ ସେୟାର କରନ୍ତୁ, ଭାଇରାଲ କରନ୍ତୁ ଏଇ ପ୍ରକାର ଭିଡ଼ିଓ ଗୁଡ଼ିକ, ଆଉ ଯେଉଁ ସତ କଥା ଗୁଡ଼ିକ ରହିଛି ଲୋକମାନେ ଜାଣନ୍ତୁ ଦେଶ ବିଦେଶରେ ବାହାରେ। ତେବେ ପ୍ରାର୍ଥନା ମଧ୍ୟ କରନ୍ତୁ ଯେମିତି ଆଉ ଏଇ ସମସ୍ତ ବିଷୟ ଶୃଙ୍ଖଳିତ ଭାବରେ ଖ୍ରୀଷ୍ଟିଆନ ଆଉ ହିନ୍ଦୁ ମୁସଲମାନ ଲୋକମାନଙ୍କ ମଧ୍ୟରେ ଭାଇଚାରା ରହିବ। ଅନେକ ଆଉ ପୀଡ଼ିତ ଲୋକମାନେ କହୁଛନ୍ତି ଯେ ଆମେ ଶାନ୍ତି ଖୋଜୁଛୁ, ସେମାନେ ହିଂସା ଖୋଜୁଛନ୍ତି। ଆଜି ଦେଖୁଛନ୍ତି ଭୁବନେଶ୍ୱର ଭଳି ଜାଗାରେ ହତ୍ୟା ହେଉଛି। କାହିଁକି ହେଉଛି? କାହିଁକିନା ହତ୍ୟା, ମଣିଷକୁ ମାରିବା ଗୋଟେ ସାଧାରଣ ବିଷୟ ସେମାନଙ୍କ ମନରେ, ସାଧାରଣ ବିଷୟ। ସେମାନେ ଖୁଲମ ଖୋଲା କହୁଛନ୍ତି ଯେ ଶ୍ରୀକୃଷ୍ଣ ତ ଏତେ ଅସଂଖ୍ୟ ଲୋକଙ୍କୁ ମାରିଥିଲେ, ଆମେ ମାରିଲେ କ'ଣ ହେଲା? ମଣିଷକୁ ପେଟ୍ରୋଲ ଜାଳିକି ମାରିବା ଲୋକମାନଙ୍କୁ ସେମାନେ କ'ଣ କୁହନ୍ତି? କ୍ରାନ୍ତିକାରୀ କୁହନ୍ତି। ତ ମଣିଷକୁ ମଣିଷ ହତ୍ୟା କରିବା ସାଧାରଣ, ବଳାତ୍କାର କରିବା ସାଧାରଣ। ସେଥିପାଇଁ ସଚେତନ ହୁଅନ୍ତୁ। ଆଜି ଖ୍ରୀଷ୍ଟିଆନ ଲୋକମାନଙ୍କ ଉପରେ ଅଛି, କାଲି ମୁସଲମାନ ଲୋକମାନଙ୍କ ଉପରେ ହବ, ପରଦିନ ବୌଦ୍ଧ ଲୋକମାନଙ୍କ ଉପରେ ହବ, ଦଳିତ ଲୋକମାନଙ୍କ ଉପରେ ତ କନଫର୍ମ ହେଉଛି। ତେବେ ଏମିତି ଭିଡ଼ିଓକୁ ଆପଣମାନେ ବହୁ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।